ତୋର କେଉଁ ଶ୍ରେଣୀ?
ଦଶମ।
ଦଶମ। ବଳ କାହା କୁହନ୍ତି? ବଳ କିଏ ଆବିଷ୍କାର କରିଥିଲେ? ବଳର ସଂଜ୍ଞା କିଏ ଆବିଷ୍କାର କରିଥିଲେ? ଶୁଣ, ବଳର ସଂଜ୍ଞା।
ଟିକେ କମିଗଲା ଏଇଟା, ଆଉ ଟିକେ ଆପଣ ଠିଆ ହେଲେ ଠିକ।
ସେ ତଳଟା ଦେଖାଯାଉ, ଉପରଟା
ବସିଗଲାଣି ଦେଖା।
ତଳଟା ଦେଖାଯାଉଛି ନା? ଦଉଥିଲେ ତ ଦେଖାଯାଉଛି। ଆଉ ବଳର ସଂଜ୍ଞା ବୈଜ୍ଞାନିକ ନ୍ୟୁଟନ ଆବିଷ୍କାର କରିଥିଲେ। ବୈଜ୍ଞାନିକ ନ୍ୟୁଟନ ଆବିଷ୍କାର କରିଥିଲେ। ତାଙ୍କର ପ୍ରଥମ ଚିନ୍ତାଧାରା ଥିଲା ଆପେଲ ପତନ। ଦିନେ ସେ ତାଙ୍କ ବଗିଚାରେ ବସିଥିବା ସମୟରେ ଗଛରୁ ଗୋଟିଏ ଆପେଲ ଛିଡ଼ି ଭୂମି ଉପରେ ପଡ଼ିଲା। ତାହା ଦେଖି ସେ ଭାବିଲେ, ଫଳଟି ଉପରକୁ ନ ଯାଇ କାହିଁକି ତଳକୁ ଖସି ପଡ଼ିଲା? ଏହି ପ୍ରଶ୍ନକୁ ଆଧାର କରି ସେ ଜାଣିଲେ ଯେ ପୃଥିବୀର ଗୋଟିଏ ଆକର୍ଷଣ ଶକ୍ତି ରହିଛି। ସେହି ଶକ୍ତି ଦ୍ୱାରା ତାହା ଛିଣ୍ଡା ଆପେଲକୁ ନିଜ ନିକଟକୁ ଟାଣି ଆଣିଛି। ସେହି ଆକର୍ଷଣ ଶକ୍ତିର ନାମ ସେ ମାଧ୍ୟାକର୍ଷଣ ଶକ୍ତି ବୋଲି ରଖିଲେ। ତାପରେ ସେ ଗବେଷଣା ଦ୍ୱାରା ଜାଣିଲେ, ଏହି ଶକ୍ତି ପ୍ରତ୍ୟେକ ବସ୍ତୁ ଠାରେ ଅଛି ଏବଂ ପ୍ରତ୍ୟେକ ବସ୍ତୁ ଅନ୍ୟ ଏକ ବସ୍ତୁକୁ ନିଜ ନିକଟକୁ ଆକର୍ଷଣ କରେ। ଏହିପରି ଗବେଷଣା କରୁ କରୁ ସେ ବଳର ସଂଜ୍ଞା ନିର୍ଣ୍ଣୟ କଲେ। ତାଙ୍କ ମତରେ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କିମ୍ବା ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣେ, ତାହାକୁ ବଳ କୁହାଯାଏ କିମ୍ବା ଯେକୌଣସି ଟଣା ବା ଠେଲା ପ୍ରକ୍ରିୟାକୁ ବଳ କୁହାଯାଏ। କ'ଣ ହେଲା? ଆରେ, କ'ଣ କହିଲି ମୁଁ? ବଳ କାହାକୁ କୁହନ୍ତି କହ।
ଯେଉଁ ବସ୍ତୁ ଯିଏ ସ୍ଥିର ବସ୍ତୁ ଗତିଶୀଳ କରେ, ଗତିଶୀଳ ବସ୍ତୁ ସ୍ଥିର କରେ, ତାହାକୁ ବଳ କୁହାଯାଏ।
କିମ୍ବା ଟଣା ବା ଠେଲା ପ୍ରକ୍ରିୟାକୁ ଆମେ ବଳ ବୋଲିକି କହିଥାଉ।
କିମ୍ବା
ହେଲା, ଯେକୌଣସି ଟଣା ବା ଠେଲା ପ୍ରକ୍ରିୟାକୁ ଆମେ ବଳ ବୋଲିକି କହିଥାଉ।
ବଳ ବୋଲି
ତମେ ଗୋଟେ ଏଇ ଗୋଟେ ବସ୍ତୁ ରହିଲା, ଆମେ ତାକୁ ଟାଣି ଆଣିଲେ। କାହା ଦ୍ୱାରା ଟାଣିଲେ? ବଳ ଦ୍ୱାରା ଟାଣିଲେ। ଠେଲି ଦେବା, କାହା ଦ୍ୱାରା ଠେଲିବା? ବଲକୁ ଗୋଇଠା ମାରିଦେବା, କାହା ଦ୍ୱାରା? ବଳ ଦ୍ୱାରା। ତେଣୁ ବଳ କ'ଣ କରେ ନା ସ୍ଥିର ବସ୍ତୁକୁ ଗତିଶୀଳ କରେ କିମ୍ବା ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣେ। କିନ୍ତୁ ମୋ ମତରେ ତାକୁ ବଳ କୁହାଯାଏ ନା। ହେଲା, ମାତ୍ର ତାହା ବଳର ପ୍ରକୃତ ସଂଜ୍ଞା ନୁହେଁ, କାରଣ ଟଣା ବା ଠେଲା ପ୍ରକ୍ରିୟା କାରକ ଦ୍ୱାରା ବଳ ପ୍ରୟୋଗ ହେବା ପରେ କରାଯାଇଥାଏ। ତେଣୁ ଏହି ପ୍ରକ୍ରିୟାକୁ ପ୍ରୟୋଗ ବଳ କୁହାଯାଏ। କାରକ ବଳ ପ୍ରୟୋଗ କରି ବସ୍ତୁକୁ ଟାଣିଥାଏ କିମ୍ବା ଠେଲିଥାଏ। ଆମେ ଯେତେବେଳେ ଟାଣନ୍ତି, ବଳଟାକୁ ପ୍ରୟୋଗ କରିକି ଟାଣିବା ନା। ଯଦି ଅତି ଓଜନିଆ ହେଇଥିବେ, ବେଶୀ ବଳ ପ୍ରୟୋଗ କରିବା। ହାଲୁକା ହେଇଥିଲେ ସାଙ୍ଗେ ସାଙ୍ଗେ କମ୍ ବଳ ପ୍ରୟୋଗ କରିବା। ତାହେଲେ କ'ଣ କଲେ? ବଳ ପ୍ରୟୋଗ କରିକି ଟାଣିଲେ ନା ନାଇଁ? ହଁ, ତାହେଲେ ସେଟା ବଳର ସଂଜ୍ଞା ନୁହେଁ, ତା ହେଉଛି ପ୍ରୟୋଗ ବଳର ସଂଜ୍ଞା। ବଳଟା ପ୍ରୟୋଗ କଲା ପରେ ଏ କାମଟା ହେଉଛି। ତେଣୁ ନ୍ୟୁଟନ ପ୍ରଥମେ ପ୍ରୟୋଗ ବଳର ସଂଜ୍ଞା ବାହାର କରିଥିଲେ, ବୁଝିଲ? କିନ୍ତୁ ବଳର ପ୍ରକୃତ ଅବସ୍ଥିତି ହୁଏତ ସେ ଜାଣିଥାଇ ପାରନ୍ତି, କିନ୍ତୁ ବଳର ପ୍ରକୃତ ଅବସ୍ଥିତି ବିଷୟରେ ସେ ନୀରବ ଥିଲେ। କାରଣ ଯେ ବଳ ପ୍ରଥମେ କାରକ ଦେହରେ ଅପ୍ରକାଶ ତଥା ଲୁକାୟିତ ଅବସ୍ଥାରେ ଥାଏ। ସେହି ଅବସ୍ଥାରେ ତାହାକୁ ମାପି ହୁଏ ନାହିଁ କିମ୍ବା ତାହାର ଅସ୍ତିତ୍ୱ ଜାଣି ହୁଏ ନାହିଁ। ତାହା କାରକ ଦେହରେ ଅସ୍ତିତ୍ୱ ବିହୀନ ଅବସ୍ଥାରେ ଥାଏ। ସେହି ଅବସ୍ଥାରେ ତାହାକୁ ଅପ୍ରୟୋଗ ବଳ କୁହାଯାଏ। ଅପ୍ରୟୋଗ ବଳର ପ୍ରୟୋଗ କାରକ ଉପରେ ନିର୍ଭର କରେ। କାରକ ପରିବେଶର ଅନୁକୂଳ ପରିସ୍ଥିତିରେ ବଳ ପ୍ରୟୋଗ କରେ। ବଳ ପ୍ରୟୋଗ କରିବା କିମ୍ବା ପ୍ରୟୋଗ ନ କରିବା, ଏହା ତା ନିଜ ଉପରେ ନିର୍ଭର କରେ। ବୁଝିଲ? ବଳ ପ୍ରୟୋଗ କରିବ କି ନ କରିବ, ଏଇଟା ହେଉଛି କାରକ ଉପରେ ନିର୍ଭର କରେ। ମୁଁ ଚାହିଁଲେ ଏଠି ବଳ ପ୍ରୟୋଗ କରିବି, ନ ଚାହିଁଲେ ନାହିଁ। ମୋର ଯଦି କିଛି ଦରକାର ଥିବ, ମୁଁ ଏଟାକୁ ଉଠେଇକି ଏଠିକି ନେଇ ଆସିବି। ଯଦି ଦରକାର ନଥିବ, ମୁଁ ତାକୁ ପ୍ରୟୋଗ କରିବି ନାହିଁ। ତେଣୁ ଏଠି କିଏ ହେଲା ନା ମୁଁ ହେଲି କାରକ। ହେଲା, ଯିଏ କରେ, ଯିଏ କାମ କରେ, ତାକୁ କାରକ ବୋଲିକି କୁହାଯାଏ। ଆଚ୍ଛା, ଯାହା କାରକ ଦେହରେ ଅପ୍ରକାଶ ଓ ଅସ୍ତିତ୍ୱ ବିହୀନ ଅବସ୍ଥାରେ ଥାଏ ଓ ଯାହା ହେବା ପରେ ତାର ଅସ୍ତିତ୍ୱ ପ୍ରକାଶ ପାଏ, ତାହାକୁ ବଳ କୁହାଯାଏ। ବଳର ସଂଜ୍ଞା ମୁଁ ଆଉ ଥରେ କହୁଛି। ଯାହା କାରକ ଦେହରେ ଅପ୍ରକାଶ ଓ ଅସ୍ତିତ୍ୱ ବିହୀନ ଅବସ୍ଥାରେ ଥାଏ ଏବଂ ଯାହା କାରକ ଦ୍ୱାରା ପ୍ରୟୋଗ ହେବା ପରେ ତାର ଅସ୍ତିତ୍ୱ ପ୍ରକାଶ ପାଏ, ତାହାକୁ ବଳ କୁହାଯାଏ। ବଳର ଆମେ ପାଞ୍ଚ ଗୋଟି ଧର୍ମ ଦେଖିବାକୁ ପାଆନ୍ତି। ଅପ୍ରୟୋଗ ବଳର ପାଞ୍ଚ ଗୋଟି ଧର୍ମ ରହିଥାଏ। ପ୍ରଥମ ଧର୍ମ ହେଲା ବଳ ନିଜେ ଅପ୍ରକାଶ। ଦ୍ୱିତୀୟ, ତାହା ଅସ୍ତିତ୍ୱବିହୀନ। ତୃତୀୟ, ତାହା ପରାଧୀନ। ଚତୁର୍ଥ, ତାହା କାରକ ଉପରେ ନିର୍ଭରଶୀଳ। ପଞ୍ଚମେ, ତାହା ଅମାପନୀୟ। ବଳର ଧର୍ମ ଏକ, ପ୍ରଥମ ଧର୍ମ ହେଲା ବଳ ଅପ୍ରକାଶ। ଦୁଇରେ ତାହା ଅସ୍ତିତ୍ୱବିହୀନ, ତାହା ପରାଧୀନ, ତାହା ସର୍ବଦା କାରକ ଉପରେ ନିର୍ଭରଶୀଳ, ତାହା ଅମାପନୀୟ ହେଲା। ବର୍ତ୍ତମାନ ଆସ ଆଉ ତିନୋଟି ଶବ୍ଦ ଆମେ ଜାଣିବା। ଗୋଟିଏ ହେଉଛି କାରକ, ଗୋଟିଏ ହେଉଛି କରଣ, ଗୋଟିଏ ହେଉଛି କାର୍ଯ୍ୟ। ଏ କରଣ ଶବ୍ଦଟି ବିଜ୍ଞାନ ଖାତାରେ ଶବ୍ଦ ନାହିଁ। ଏ ଶବ୍ଦଟି ହେଉଛି ଦର୍ଶନ ଶବ୍ଦ। ଦର୍ଶନ ମତରେ କରଣ ବୋଲିକି ଆମେ କହିଥାଉ। କିନ୍ତୁ ଏ କରଣଟା କ'ଣ, ତାର ବୈଜ୍ଞାନିକ ପ୍ରମାଣ ଏଠାରେ ଆମେ ଆଲୋଚନା କରିବା। କରଣଟା କ'ଣ? କାରକ, କରଣ, କାର୍ଯ୍ୟ। କାରକ, ଯିଏ ବଳ ପ୍ରୟୋଗ କରେ ତାହାକୁ କାରକ କୁହାଯାଏ। ବଳ ପ୍ରୟୋଗ କାରକ ଉପରେ ନିର୍ଭର କରେ। କାରକ ଜଡ଼ ବସ୍ତୁ ହୋଇଥିଲେ ତାହା ନିଜର ଧର୍ମ ଦ୍ୱାରା ବଳ ପ୍ରୟୋଗ କରେ। ଯଥା ତାପଶକ୍ତି ତାର ଧର୍ମ ଦ୍ୱାରା ପଦାର୍ଥର କଠିନ, ତରଳ ଓ ବାଷ୍ପ ଅବସ୍ଥାରେ ପରିଣତ କରେ। କାରକ ଚେତନ ବସ୍ତୁ ହୋଇଥିଲେ ସେ ନିଜର ଇଚ୍ଛା ଶକ୍ତି ଦ୍ୱାରା ବଳ ପ୍ରୟୋଗ କରେ। କାରକ କାହିଁକି ବଳ ପ୍ରୟୋଗ କରେ? ତେଣୁ ଆମେ ଏ ଭୂପୃଷ୍ଠ କ'ଣ ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇ ପ୍ରକାର କାରକ ଦେଖନ୍ତି। ଗୋଟିଏ କାରକ ହେଉଛି ଜଡ଼ କାରକ, ଗୋଟିଏ ହେଉଛି ଚେତନ କାରକ। ଜଡ଼ କାରକ କ'ଣ ନା ପଦାର୍ଥର କଠିନ, ତରଳ, ବାଷ୍ପ ଏଇ ତିନି ଅବସ୍ଥା ତାପ ଶକ୍ତି ଦ୍ୱାରା ସଂଗଠିତ ହୋଇଥାଏ। ତାପ ଶକ୍ତି ବଢ଼ି ବଢ଼ି ଗଲେ ପଦାର୍ଥ କଠିନରୁ ତରଳ, ତରଳରୁ ବାଷ୍ପ ହୁଏ। ତାପ ଶକ୍ତି କମି କମି ଗଲେ ପଦାର୍ଥ ବାଷ୍ପରୁ ତରଳ, ତରଳରୁ ମଧ୍ୟ କଠିନ ହୁଏ। ଏଇ ଯେଉଁ ତିନି ଅବସ୍ଥା ପଦାର୍ଥର, ସେ ତାପ ଶକ୍ତିର ଧର୍ମ ବଳରେ ସଂଗଠିତ ହୋଇଥାଏ। ତା ଧର୍ମ ଦ୍ୱାରା ସେ କରିଥାଏ। କାରଣ ଏଇ ଯେଉଁ ପଦାର୍ଥର ତିନି ଅବସ୍ଥାକୁ ତାପ ଶକ୍ତିକି ଛାଡ଼ିଦେଲେ ଅନ୍ୟ କୌଣସି ଶକ୍ତି ତା ଧର୍ମ ଦ୍ୱାରା ଏ ପଦାର୍ଥର ପରିବର୍ତ୍ତନ କରିପାରେ ନାହିଁ। ସୁତରାଂ ଜଡ଼ ବସ୍ତୁ ନିଜର ଧର୍ମ ବଳରେ କ'ଣ କରେ ନା ବଳ ପ୍ରୟୋଗ କରେ, ପ୍ରୟୋଗ କରି ଅବସ୍ଥାର ପରିବର୍ତ୍ତନ ଆଣେ। ଆଚ୍ଛା, ଚେତନ ବସ୍ତୁ ଯଦି କାରକ ହୁଅନ୍ତି, ସିଏ କ'ଣ କରନ୍ତି ନା ଚେତନ ବସ୍ତୁ ବା ପ୍ରାଣୀ, ପ୍ରାଣୀର ଗୋଟେ ଇଚ୍ଛା ଶକ୍ତି ଅଛି। ସେ ଇଚ୍ଛା ଶକ୍ତି ବଳରେ ବଳ ପ୍ରୟୋଗ କରେ। ମୁଁ ଚାହିଁଲେ ବଲଟାକୁ ଠେଲିଦେବି, ମୁଁ ଇଚ୍ଛା କଲେ ବଲଟାକୁ ଠେଲିଦେବି, ମୁଁ ଇଚ୍ଛା ନ କଲେ ବଲଟାକୁ ଠେଲିବି ନାହିଁ। ସୁତରାଂ କାରକ ଯଦି ପ୍ରାଣୀ ହୋଇଥାଏ, ତାହେଲେ ତାର ବଳ ପ୍ରୟୋଗ ସିଏ ତା ନିଜ ଉପରେ ନିର୍ଭର କରେ। ତା ମଧ୍ୟରେ ଥିବା ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ବଳରେ ସିଏ କ'ଣ କରେ ନା ବଳକୁ ପ୍ରୟୋଗ କରେ। କରଣ, ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଏ ତାହାକୁ ଉପକରଣ ବା କରଣ କୁହାଯାଏ। କ'ଣ ନା ଆମେ ପ୍ରତ୍ୟେକ କାର୍ଯ୍ୟକୁ ଉପକରଣ ମାଧ୍ୟମରେ କରିଥାନ୍ତି। ଗୋଟେ କାଠ କାରିଗର ଆସିଲା, ସେ କିଛି ତୁମର କାଠ କାମ କରିବ, ସେ କିଛି ଉପକରଣ ଆଣିଥାଏ, କରତ ଆଣିଥାଏ, ହାତୁଡ଼ି ଆଣିଥାଏ, ବାର୍ସି ଆଣିଥାଏ। ସେ ଉପକରଣ ଦ୍ୱାରା ହିଁ ସେ କେବଳ କାର୍ଯ୍ୟ କରେ। ଅର୍ଥାତ୍ ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଏ ତାକୁ କରଣ କୁହାଯାଏ। ହେଲା। ଆଉ କ'ଣ କାର୍ଯ୍ୟ? ବଳ ପ୍ରୟୋଗ ହେବା ପରେ ଯେତେବେଳେ ସ୍ଥାନ ପରିବର୍ତ୍ତନ କରେ ତାହାକୁ କାର୍ଯ୍ୟ କୁହାଯାଏ। ଆମେ ବଲଟାକୁ ଠେଲିଦେଲେ, ସେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଗଲା, ସେତେବେଳେ ସେ କିଛି କାର୍ଯ୍ୟ କଲା। ଯଦି ଆମେ ଠେଲିଲା ପରେ ସେ ବଲଟା ନ ଯାଏ, ତାହେଲେ ସେ କିଛି କାର୍ଯ୍ୟ କଲା ନାହିଁ। ସୁତରାଂ ବଳ ପ୍ରୟୋଗ ହେଲା ପରେ ଯଦି କିଛି ସେ କାର୍ଯ୍ୟ କରେ, ସ୍ଥାନ ପରିବର୍ତ୍ତନ କରେ, ତାହେଲେ ତାହାକୁ କାର୍ଯ୍ୟ କୁହାଯାଏ। ଉଦାହରଣ, ମୁଁ ବାଡ଼ିରେ ସାପକୁ ପିଟିଲି। ଏଇ କଥାଟା ମୋତେ କହିବ। ମୁଁ ବାଡ଼ିରେ ସାପକୁ ପିଟିଲି, କାରକ କିଏ? କାରକ ହେଲା ମୁଁ। ହେଲା। ଆଚ୍ଛା, ପିଟିବାଟା କ'ଣ ହେଲା? କାର୍ଯ୍ୟ। ଆଁ ଆଉ ବାଡ଼ି? ବାଡ଼ି ହେଲା କରଣ। ବୁଝିଲ? କାରକ, କରଣ, କେତେ ସହଜରେ ବୁଝିଗଲ। ଯେଉଁଟାକି ଭାଗବତରେ ଆମର ଏ କରଣ ଶବ୍ଦକୁ ମାନେ ଅତି ଜ୍ଞାନୀ ଲୋକ ମଧ୍ୟ କରଣ ଶବ୍ଦର ଅର୍ଥ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ।
ବର୍ତ୍ତମାନ ଆମେ ବୁଝିଲେ କ'ଣ? କରଣ କହିଲେ ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଏ। ଏହି ବାକ୍ୟଟିରେ ମୁଁ କାରକ, ବାଡ଼ି କରଣ ଓ ପିଟିବା କାର୍ଯ୍ୟ ଅଟେ। ହେଲା। ଆଉ ଗୋଟିଏ କଥା ମୁଁ ବୁଝାଉଛି। ମୁଁ ବଳ ପ୍ରୟୋଗ କରି ପଥରକୁ ଟେକିଲି। ମୁଁ ବଳ ପ୍ରୟୋଗ କରି ପଥରକୁ ଟେକିଲି। ଏଠାରେ କାରକ କିଏ? କାର୍ଯ୍ୟ କିଏ?
ପଥରକୁ ଟେକିବା।
ପଥରକୁ ଟେକିବା। ଆଉ କରଣ? ପଥର। ପଥର ହେଉଛି ପ୍ରୟୋଗ ବଳ।
ପ୍ରୟୋଗ ବଳ।
ହେଲା, ବଳ ହେଲା କରଣ, ମୁଁ ହେଲି କାରକ, ପିଟିବା ହେଲା କାର୍ଯ୍ୟ। ଏଠାରେ ମୁଁ କାରକ, ପ୍ରୟୋଗ ବଳ କରଣ ଓ ଟେକିବା ହେଲା କାର୍ଯ୍ୟ ଅଟେ। ଯିଏ ବଳ ପ୍ରୟୋଗ କରେ ତାହାକୁ କାରକ, ପ୍ରୟୋଗ ବଳକୁ କରଣ ଏବଂ ପ୍ରୟୋଗ ବଳ ଦ୍ୱାରା ସ୍ଥାନ ପରିବର୍ତ୍ତନକୁ କାର୍ଯ୍ୟ କୁହାଯାଏ। କାରଣ ଏଗଲା କ'ଣ? କାରକ, କରଣ ଏବଂ କାର୍ଯ୍ୟ। ଆଉ ଗୋଟିଏ ଶବ୍ଦ ଦର୍ଶନ ଅଛି, ସେ ଦର୍ଶନଟି ନାଁ ହେଉଛି କାରଣ, ଯାହାକୁ ଇଂରାଜୀରେ କୁହନ୍ତି କଜ୍। ଏ କାରଣଟା କିଏ ଶୁଣ, ଭାରି ଭଲ କଥା। ଏଇ କଥାକୁ ଜାଣିଥିଲେ ଭବିଷ୍ୟତରେ ଯଦି ତମେ କେହି ଦର୍ଶନ ଫିଲୋସଫି ପଢ଼ିବ କି ଲଜିକ୍ ପଢ଼ିବ, ସେତେବେଳେ ଏ ଶବ୍ଦ ତୁମକୁ ଏତେ କାମରେ ଆସିବ, କହିବ ଯାହା ହଉ ବାବାଙ୍କ ଦ୍ୱାରା ଆମେ ଉପକୃତ ହେଇଥିଲୁ। କଥାଟି ହେଉଛି କ'ଣ? ଯାହା ନିର୍ଦ୍ଦେଶରେ କାରକ ବଳ ପ୍ରୟୋଗ କରେ ତାହାକୁ କାରଣ କୁହାଯାଏ। ଯାହାର ନିର୍ଦ୍ଦେଶରେ କାରକ ବଳ ପ୍ରୟୋଗ କରେ ତାହାକୁ କାରଣ କୁହାଯାଏ। ଉଦାହରଣ, ତାପଶକ୍ତି ତାର ପ୍ରକୃତି ନିର୍ଦ୍ଦେଶରେ କାଠକୁ ପୋଡ଼ି ପାଉଁଶ କରେ। ଗୋବିନ୍ଦ ତା ନିଜ ଇଚ୍ଛାରେ ସେଠାକୁ ଗଲା। ତେଣୁ ପଦାର୍ଥର ଧର୍ମ ଓ ପ୍ରାଣୀର ଇଚ୍ଛା ବଳ ପ୍ରୟୋଗର କାରଣ। ମୁଁ ଯେଉଁ ବଲଟାକୁ ଠେଲିଦେଲି, ମୁଁ ଇଚ୍ଛା କରିକି ଠେଲିଦେଲି, ତେଣୁ ମୁଁ ହେଲି କାରକ। ମୋ ଇଚ୍ଛାଟା କ'ଣ ନା କାରଣ। ମୋ ଇଚ୍ଛା ଦ୍ୱାରା ପ୍ରେରିତ ହେଇ ମୁଁ କ'ଣ କଲି ନା ବଲଟାକୁ ଠେଲିଦେଲି। ହେଲା। ତେଣୁ କାରଣଟା ହେଉଛି, କାରଣ ସବୁବେଳେ ଯିଏ କର୍ତ୍ତାକୁ ନିର୍ଦ୍ଦେଶ କରେ, ଯାହା ନିର୍ଦ୍ଦେଶରେ କର୍ତ୍ତା କାର୍ଯ୍ୟ କରେ, ତାକୁ କାରଣ ବୋଲି କହିବା। ମନେ କରାଯାଉ ତମେ ଗୋଟେ ଡ୍ରାଇଭର ହେଇଛ, ଡ୍ରାଇଭରଟି ଗାଡ଼ି ଚଲେଇବ। ମୁଁ ହେଲି ଜଣେ ମାଲିକ, ଅଫିସକି ଯିବି, 10ଟା ହେଲେ ଅଫିସକି ଯିବି। ତେଣୁ ମୁଁ ଗାଡ଼ିରେ ବସିଲେ ଡ୍ରାଇଭର ଗାଡ଼ି ଚଲେଇବ। ମୁଁ ଯଦି ନିର୍ଦ୍ଦେଶ ନ ଦିଏ, ଡ୍ରାଇଭର ଗାଡ଼ି ଚଲେଇବ କି? ଚଲେଇବନି। ତେଣୁ ଏଠି ମୁଁ ନିର୍ଦ୍ଦେଶ ଦେବାରୁ ଡ୍ରାଇଭର ଗାଡ଼ି ଚଲେଇଲା। ତେଣୁ ଏଠି କିଏ କ'ଣ କୁହ? କାରଣ, କାରକ, କରଣ ଏବଂ କାର୍ଯ୍ୟ କିଏ ହେଲା?
କାରକ ହେଲା ମୁଁ।
କାରକ ହେଲା ମୁଁ।
କାରଣ ହେଲା କହି ତାକୁ ଯୋଉ କହିବା ଗାଡ଼ି ଚଲେଇବା ପାଇଁ।
ମାଲିକ।
ମାଲିକ, ଗାଡ଼ି ମାଲିକ ହେଲା କାରଣ, ମୁଁ ହେଲି କାରକ। ହେଲା, ଚଳେଇବା ହେଲା କାର୍ଯ୍ୟ। ବୁଝିଲେ କି? ମୋ ବଳ ପ୍ରୟୋଗଟା ହେଉଛି କରଣ। ମନେ ହେଲା? ତେଣୁ କାର୍ଯ୍ୟ କାରଣ କର୍ତ୍ତା ଦେଇ ଭୂତ ଇନ୍ଦ୍ରିୟ ମନୋମୟୀ, ଆମ ଭାଗବତରେ ଗୋଟେ ଶବ୍ଦ ଅଛି। ହେଲା କି? ଅଧିକାଂଶ ଦାର୍ଶନିକମାନେ ବା ଆମର ବଡ଼ ବଡ଼ ଜ୍ଞାନୀମାନେ, ସେମାନେ କରଣ ଏବଂ କାରଣର ପାର୍ଥକ୍ୟ ଜାଣି ନପାରି ବହୁତ ଶାସ୍ତ୍ରରେ କରଣ ଜାଗାରେ କାରଣ ଲେଖିଛନ୍ତି, କାରଣ ଜାଗାରେ ମଧ୍ୟ କରଣ ଲେଖିଛନ୍ତି। ଏ କଥାଟା ଆମେ ଶ୍ରୀମଦ୍ ଭାଗବତକୁ ଯଦି ରିସର୍ଚ୍ଚ କରିବା, ସେ ଜାଗାରୁ ଅଟୋମେଟିକ୍ ଆମେ ପାଇଯିବା। ହେଲା। ତେଣୁ ଏଇ କାର୍ଯ୍ୟ କାରଣ, କାରଣ, କାରକ, କରଣ ଏବଂ କାର୍ଯ୍ୟ, ଏଇ ଚାରିଟାକୁ ମନେ ରଖିଥାଅ। ଏଇ ଚାରିଟା ଦ୍ୱାରା, ଏଇ ଚାରିଟା ହେଉଛି ଦର୍ଶନ ମେରୁଦଣ୍ଡ। ଦର୍ଶନ ଶାସ୍ତ୍ରରେ ଚାରିଟା ହେଉଛି ମେରୁଦଣ୍ଡ। ହେଲା। ଆଚ୍ଛା, ବର୍ତ୍ତମାନ ଆସ ଦେଖିବା, ଆମେ ସବୁ ଗୋଟେ ଗୋଟେ ବୈଜ୍ଞାନିକ ହେଇଯିବା। କ'ଣ ହେବା? ବୈଜ୍ଞାନିକ ହେଇଯିବା। ଆମେ ଏଇ ପଦାର୍ଥକୁ ସବୁ ଭାଙ୍ଗିକି ଦେଖିବା, ତା ଭିତରେ କ'ଣ ଅଛି। ହେଲା। ଆଚ୍ଛା, ଗୋଟେ ମୁଢ଼ି, ମୁଢ଼ି ଦେଖିଛ ନା? ମୁଢ଼ି ମୁଆଁ। ମୁଢ଼ି ମୁଆଁଟାକୁ ଯଦି ଆମେ ଭାଙ୍ଗିଦେବା, କ'ଣ ପାଇବା? ମୁଢ଼ି ପାଇବା। ଗୋଟେ କାନ୍ଥ, ତାକୁ ଭାଙ୍ଗିଦେବା, କ'ଣ ପାଇବା? ଆଁ, ଇଟା, ବାଲି ଇତ୍ୟାଦି ପାଇବା କାନ୍ଥଟାକୁ ଭାଙ୍ଗିଦେଲେ। ଆଚ୍ଛା, ଗୋଟେ ପଦାର୍ଥକୁ ଭାଙ୍ଗିଦେଲେ କ'ଣ ପାଇବା? ଗୋଟେ ପଦାର୍ଥକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ବୈଜ୍ଞାନିକମାନେ ପଦାର୍ଥକୁ ସବୁ ଭାଙ୍ଗିଛନ୍ତି, ପଦାର୍ଥକୁ ଯଦି ଆମେ ଭାଗ ଭାଗ କରି କରିକି ଯିବା, ସର୍ବଶେଷରେ ସର୍ବଶେଷ ଗୋଟେ କଣିକା ପାଇବା। ସେ କଣିକାଟିର ନାମ ହେଉଛି ଅଣୁ। ହେଲା। ପଦାର୍ଥକୁ ଭାଙ୍ଗିଗଲେ ସର୍ବଶେଷରେ ଯେଉଁ କଣିକା ପାଇବା, ସେ କଣିକାଟିର ନାଁ ହେଲା କ'ଣ? ଅଣୁ। ଗୋଟିଏ ଅଣୁ ଦେହରେ ପଦାର୍ଥର ସବୁ ଧର୍ମ ଥାଏ। ଅର୍ଥାତ୍ ଲୁହା ଅଣୁରେ ଲୁହାର ସବୁ ଧର୍ମ ରହିଛି, ସୁନା ଅଣୁରେ ସୁନାର ସବୁ ଧର୍ମ ରହିଛି, ତମ୍ବା ଅଣୁରେ ତମ୍ବାର ସବୁ ଧର୍ମ ରହିଛି। କିନ୍ତୁ ବିଜ୍ଞାନ ଗବେଷଣାରୁ ଜଣାପଡ଼ିଲା ଯେ ପଦାର୍ଥର ଅଣୁକୁ ଆହୁରି ଭାଙ୍ଗି ଭାଙ୍ଗି ଗଲେ ତା ଭିତରୁ ଆହୁରି ସୂକ୍ଷ୍ମ କଣିକା ମିଳେ। ସେ କଣିକାଟି କ'ଣ? ଅଣୁକୁ ଭାଙ୍ଗିଦେଲେ ପରମାଣୁ ମିଳେ। ହେଲା, ଅଣୁକୁ ଭାଙ୍ଗିଦେଲେ। ତେଣୁ ଅଣୁ, ଗୋଟିଏ ଅଣୁ ଦୁଇ ବା ତତୋଧିକ ପରମାଣୁ ଦ୍ୱାରା ଗଠିତ। କ'ଣ? ଗୋଟିଏ ଅଣୁ ଦୁଇ ବା ତତୋଧିକ ପରମାଣୁ ଦ୍ୱାରା ଗଠିତ। ତେଣୁ ମୁଁ ପୂର୍ବରୁ କହିଛି, ପଦାର୍ଥର ସମସ୍ତ ଧର୍ମ ଅଣୁରେ ଅଛି। ଅଣୁର ସମସ୍ତ ଧର୍ମ ପରମାଣୁରେ ଅଛି କି ନାଇଁ? କିଏ କହିଲା ନାଇଁ? ଥାଇପାରେ, ନଥାଇ ମଧ୍ୟ ପାରେ। ପଦାର୍ଥର ଧର୍ମ ପରମାଣୁରେ ଥାଇପାରେ, ନଥାଇ ମଧ୍ୟ ପାରେ। କେମିତି ମୁଁ ବୁଝେଇ ଦେଉଛି, ଶୁଣ। ଜଳକୁ ଭାଙ୍ଗି ଭାଙ୍ଗି ଗଲେ ଶେଷରେ ଆମେ ଜଳ ଅଣୁ ପାଇବା। କ'ଣ ପାଇବା? ଜଳର ଯେଉଁ ଧର୍ମ, ସେ ଅଣୁରେ ସେଇ ଧର୍ମ ଅଛି। ହେଲା, ଜଳ ଅଣୁକୁ ଯଦି ତମେ ଆହୁରି ଭାଙ୍ଗିଦେବ, କ'ଣ ହେବ ନା ଗୋଟିଏ ଉଦ୍ଜାନ ପରମାଣୁ ଆଉ ଦୁଇଟି ଅମ୍ଳଜାନ ପରମାଣୁ ପାଇବା। କ'ଣ ପାଇବା? ଗୋଟେ ଉଦ୍ଜାନ ପରମାଣୁ ଆଉ ଦୁଇଟି, ଯାହାକି ଜଳର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ପରମାଣୁରେ ଜଳର ଧର୍ମ ନାହିଁ। ତାହେଲେ ଜଳର ଧର୍ମ କେଉଁ ପର୍ଯ୍ୟନ୍ତ ଅଛି? ଅଣୁ ପର୍ଯ୍ୟନ୍ତ ଅଛି। ପରମାଣୁ ବେଳକୁ ଜଳର ଧର୍ମ ନାହିଁ। ସେଠି କ'ଣ ଅଛି ନା ଉଦ୍ଜାନର ଧର୍ମ ଅଛି, ଅମ୍ଳଜାନର ଧର୍ମ ଅଛି। କ'ଣ ଧର୍ମ ନା ଜଳକୁ ପାଣିରେ ପକେଇଲେ ତା ନିଭିଯିବ। ହେଲା, ଉଦ୍ଜାନକୁ ଯଦି ନିଆଁରେ ପକେଇବ ସିଏ ଜଳିବ। ଜଳକୁ ଯଦି ନିଆଁରେ ପକେଇବ ତା ନିଭିଯିବ। ଉଦ୍ଜାନକୁ ଯଦି ନିଆଁରେ ପକେଇବ ସିଏ କ'ଣ ନା ଆହୁରି ଜଳିବ। ଅମ୍ଳଜାନକୁ ଯଦି ନିଆଁ ପାଖକୁ ନେଇଯିବ, ସେ ଜଳ ଅଗ୍ନିଟାକୁ ବଢ଼େଇ ଦେବ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଉଦ୍ଜାନ ନିଜେ ଜଳେ, କିନ୍ତୁ ଜଳ ନିଆଁକୁ ଲିଭେଇ ଦିଏ। ହେଲା, ଏ ତିନି ଜଣଙ୍କର ଅଲଗା ଅଲଗା ଧର୍ମ ହେଲା। ସୁତରାଂ ଜଳର ଧର୍ମ ଅଣୁ ପର୍ଯ୍ୟନ୍ତ ଗଲା। କାହା ପର୍ଯ୍ୟନ୍ତ? ତମ୍ବାକୁ ଯଦି ଭାଙ୍ଗି ଭାଙ୍ଗି ଯିବା, ଶେଷରେ ଆମେ ତମ୍ବା ଅଣୁ ପାଇବା। କ'ଣ ପାଇବା? ତମ୍ବା ଅଣୁକୁ ଯଦି ଭାଙ୍ଗିଦେବା, ବୁଝିଲେ କି, ତମ୍ବା ଅଣୁ ଯଦି ଆହୁରି ଭାଙ୍ଗିଦେବା, ତା ଭିତରୁ ସେଇ ତମ୍ବା ପରମାଣୁ ପାଇବା। ଅନ୍ୟ ପଦାର୍ଥର ପରମାଣୁ ନାହିଁ, ସେଇ ତମ୍ବା ପରମାଣୁ। ତାହେଲେ ତମ୍ବାର ଧର୍ମଟା ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ରହିଛି। ହେଲା, ଯେଉଁ ପଦାର୍ଥର ଧର୍ମ ପରମାଣୁ ପର୍ଯ୍ୟନ୍ତ ଥାଏ, ଅଣୁକୁ ଅତିକ୍ରମ କରି ପରମାଣୁ ପର୍ଯ୍ୟନ୍ତ ଥାଏ, ସେ ପଦାର୍ଥକୁ କୁହାଯାଏ ମୌଳିକ ପଦାର୍ଥ। ମନେ ହେଲା? ଯେଉଁ ପଦାର୍ଥର ଧର୍ମଟା ପରମାଣୁ ଦେହରେ ଥାଏ, ତାକୁ କୁହାଯାଏ ମୌଳିକ। ଯେଉଁ ପଦାର୍ଥର ଧର୍ମଟା ଅଣୁ ଦେହରେ ଥାଏ, ପରମାଣୁ ଦେହରେ ନଥାଏ, ତାକୁ କହିବା ଯୌଗିକ ପଦାର୍ଥ। ହେଲା, ମନେ ରଖରେ, ଏଗୁଡ଼ା ସବୁ ପାଠରେ ପଢ଼ିବ, ଦରକାର ହେବ। ହେଲା, ଜଳ ଭାଙ୍ଗି ଭାଙ୍ଗି ଗଲେ ତାର ଧର୍ମଟା କେବଳ ଅଣୁ ପାଖରେ ରହିଲା, ପରମାଣୁକୁ ପର୍ଯ୍ୟନ୍ତ ରହିଲା ନାହିଁ। ଜଳର ଅଣୁକୁ ଭାଙ୍ଗିଦେଲା ପରେ ଜଳର ଧର୍ମ ନଷ୍ଟ ହେଇଗଲା, ଖାଲି ରହିଲା କ'ଣ ନା ଅନ୍ୟ ଉଦ୍ଜାନ ଓ ଅମ୍ଳଜାନ ପରମାଣୁ। ସୁତରାଂ ଜଳ ହେଉଛି ଗୋଟେ ଯୌଗିକ ପଦାର୍ଥ। ବୁଝିଲ ନା? ଆଚ୍ଛା, ତମ୍ବା ଅଣୁକୁ, ତମ୍ବାକୁ ଭାଙ୍ଗି ଭାଙ୍ଗି ଗଲେ ଶେଷରେ ଆମେ ତମ୍ବାର ଅଣୁ ପାଇବା। ସେ ଅଣୁକୁ ଆହୁରି ଭାଗ ଭାଗ ଯଦି କରିଦେବା, ଆମେ ପାଇବା କ'ଣ? ତମ୍ବା ପରମାଣୁ। ସୁତରାଂ ତମ୍ବାଟା ହେଉଛି ଗୋଟେ ମୌଳିକ ପଦାର୍ଥ। ଏଇଭଳି ବୈଜ୍ଞାନିକ ଗବେଷଣାରୁ ଆମେ ଦେଖି ଦେଖି ଯଦି ଯିବା, ଭାଙ୍ଗି ଭାଙ୍ଗି ପଦାର୍ଥକୁ ଯିବା, ଆମେ ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇଟି ପଦାର୍ଥ ପାଇବା। କ'ଣ ପାଇବା? କ'ଣ କ'ଣ? ଗୋଟିଏ ଯୌଗିକ, ଗୋଟିଏ ହେଉଛି ମୌଳିକ। ଯୌଗିକ ପଦାର୍ଥକୁ ଯଦି ଆମେ ପୁନଶ୍ଚ ଭାଙ୍ଗିଦେବା, ପାଇବା ମୌଳିକ। ସୁତରାଂ ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପଦାର୍ଥ ଅଛି, ସେମାନେ ମାତ୍ର କେତେ ଗୋଟି ମୌଳିକ ପଦାର୍ଥ ଦ୍ୱାରା ତିଆରି। ହେଲା, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପଦାର୍ଥ ଅଛି, ସେ କେତୋଟି ମୌଳିକ ପଦାର୍ଥ ଦ୍ୱାରା ତିଆରି। ଏ ପର୍ଯ୍ୟନ୍ତ ବିଜ୍ଞାନାଗାରରେ ବୈଜ୍ଞାନିକ ଗବେଷଣାରୁ 118ଟି ମୌଳିକ ପଦାର୍ଥ ଥିବାର ପ୍ରମାଣ ମିଳିଛି। ଆଉ କିଛି ଥାଇପାରେ। ଏପର୍ଯ୍ୟନ୍ତ ଆମେ ପ୍ରମାଣ ପାଇଛନ୍ତି 118ଟି ମୌଳିକ ପଦାର୍ଥ ପୃଥିବୀରେ ଅଛି।
ଅନ୍ୟ କେଉଁଠି ଆଉ କେଉଁ ପଦାର୍ଥ କ'ଣ ଥାଇ, ମୌଳିକ ପଦାର୍ଥ ଥାଇପାରନ୍ତି, ସେସବୁ ଗବେଷଣା ଚାଲିଛି। କିନ୍ତୁ ଏଥିରୁ ଆମେ ଜାଣିଲେ ଏ ସାରା ବିଶ୍ୱରେ ଯେତେ ପ୍ରକାର ବସ୍ତୁ ରହିଲା କାହା ଦ୍ୱାରା ତିଆରି?
ମୌଳିକ।
କେତୋଟି? ଦେଖ, ମାତ୍ର 108ଟି ମୌଳିକ ପଦାର୍ଥ ଦ୍ୱାରା ଏ ସବୁ ପ୍ରକାର ପଦାର୍ଥ ତିଆରି ହେଇଛି ଗୋଟି ଗୋଟି କରିକି। ହେଲା, ତାହେଲେ ମୋତେ ଆଉ ଗୋଟେ କଥା କହ, ଚିରସ୍ଥାୟୀ ଆଉ ଅସ୍ଥାୟୀ। ଚିରସ୍ଥାୟୀ ଆଉ ଅସ୍ଥାୟୀ। ଏ ଗଛ ଗୁଡ଼ିକ ସବୁ ଚିରସ୍ଥାୟୀ ନା ଅସ୍ଥାୟୀ? ଚିରସ୍ଥାୟୀ। କିଏ କହିଲା ଛିଡ଼ା ହ, ଠିଆ ହ, ଠିଆ ହ, ଠିଆ। ଗଛଟା ହେଲା ଚିରସ୍ଥାୟୀ, ସବୁଦିନେ ରହିବ। ଗଛ ମୋଟେ ମରେ ନା। ଆଁ, ଗଛ ମରେ, ଶୁଖିବନି, ମରିବନି, ମରିବ ନା ବ। ତେଣୁ ଗଛଟା ଚିରସ୍ଥାୟୀ ନା ଅସ୍ଥାୟୀ? ଅସ୍ଥାୟୀ। ଆଚ୍ଛା, ମଣିଷଟା ଅସ୍ଥାୟୀ। ତେଣୁ ଆମେ ଅସ୍ଥାୟୀ ନ କହିକି ଆମେ ଗୋଟେ ଅଲଗା ଭାଷା କହିବା। କ'ଣ କହିବା? ଏ ଅସ୍ଥାୟୀଟା ଯିଏ କ୍ଷଣସ୍ଥାୟୀ, ସବୁଦିନ ପାଇଁ ରହେ ନା, ମନେକର ତା ନାଁ ହେଲା ମିଛ। କ'ଣ ତା ନାଁ ହେଲା? ମିଛ ବା ମାୟା। ମିଛ, ତା ନାଁ କ'ଣ ହେଲା? ମିଛ। ତାହେଲେ କହିଲ ଗଛଟା ସତ ନା ମିଛ? ଆଁ, ମିଛ। ଆଚ୍ଛା, ମଣିଷଟା ସତ ନା ମିଛ? ରହିବ ନାହିଁ। ଆଚ୍ଛା, ଏ ଘରର କାନ୍ଥଟା ସତ ନା ମିଛ? ମିଛ। ଆଉ କାହିଁକିନା ରହିବନି, ସବୁଦିନ ପାଇଁ ରହିବ ନା। ଆଚ୍ଛା କହିଲ, ସତ କିଏ? ପବନ ସତ। ପବନ କୋଉଠି ଅଛି? ପୃଥିବୀରେ ଅଛି। ପବନଟା ସତ। ସତ କେହି ତମେ ଜାଣି କହିପାରିବ, କିନ୍ତୁ ସବୁ ଗୁଡ଼ାକ ଆମେ ଦେଖୁଛନ୍ତି କ'ଣ? ମିଛ। ହେଲା, ସବୁ ଗୁଡ଼ାକ ମିଛ। ଗୋଟେ ଥିଲା ବୁଢ଼ାଟେ ବସିକି ସିଏ ଖୋଲ ବଜାଏ। ମୁଁ ସକାଳୁ ଦାନ୍ତ ଘଷି ସେଠି ଛିଡ଼ା ହେଇଥିଲା। ମୁଁ ତ ଛାଡ଼ିଛି ୟୁଟ୍ୟୁବରେ, ମୁଁ ଛାଡ଼ିଛି। ମୁଁ ନାଁରେ ବୁଦ୍ଧିଆ କହିଲୁ, ଏ କାନ୍ଥଟା ସତ ନା ମିଛ? କହିଲା ସତ। ମାନେ କେମିତି କହିଲୁ ତୁ ସତ? ମୁଁ ଦେଖୁଛି ବା ଏଇ କାନ୍ଥଟା। ମୁଁ କହିଲି କାନ୍ଥଟା ତୁ ଦେଖୁଛୁ, ଆଚ୍ଛା କାନ୍ଥଟା କାହା ଦେହରେ ତିଆରି? କହିଲା ଇଟାରେ। ମୁଁ କହିଲି ଇଟାକୁ ଯଦି କାଟିଦେମି କାନ୍ଥ କାହିଁ? କହିଲା ନା ନାହିଁ। ନା ହଁ ହଁ, ତମେ ଯାହା କହିଲ ସତ। ଏଇଭଳି ପ୍ରକାରର କଥା। ତେଣୁ ଆମେ ଯଦି ଦେଖି ଦେଖି ଯିବା, ହେଲା, ଏ ବିଶ୍ୱ ପୃଥିବୀ ଭୂପୃଷ୍ଠରେ ଆମେ ଯାହା ସବୁ ଦେଖୁଛନ୍ତି ଏ ସବୁ ପଦାର୍ଥ ମିଛ। ହେଲା, କେବଳ ମୌଳିକ ପଦାର୍ଥ ସତ। ହେଲା, ଯେଉଁ 108ଟି ମୌଳିକ ପଦାର୍ଥ ଦ୍ୱାରା ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଛି, ହେଲା, ଏ ସବୁ ଗୁଡ଼ାକ ଭାଙ୍ଗିଦେଲେ ଅସ୍ଥାୟୀ, ମୌଳିକ ପଦାର୍ଥ ହେଲା ଚିରସ୍ଥାୟୀ। ମୌଳିକ ପଦାର୍ଥରେ ସବୁ ପରିଣତ ହେଇଯାଏ। ବୁଝିଲେ ନା ନାହିଁ? ଆରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପଦାର୍ଥ ସବୁ ଗୁଡ଼ାକ ମିଛ, କ୍ଷଣସ୍ଥାୟୀ। ମୁଁ କହିଛି କ୍ଷଣସ୍ଥାୟୀକି ଆମେ ମିଛ ବୋଲି କହିବା। ଏ ସବୁ ପଦାର୍ଥ ଗୁଡ଼ିକ ମିଛ ବା କ୍ଷଣସ୍ଥାୟୀ। ହେଲା, ଆମେ ଯଦି ଭାବିବା ମୌଳିକ ପରମାଣୁ ହେଉଛି ଚିରସ୍ଥାୟୀ, ଆଉ ତାକୁ ଭାଗ କରିହେବନି, ତାହେଲେ ପରମାଣୁ ହେଉଛି ସତ, ଆଉ ସବୁ ହେଲା ମିଛ। ହେଲା ନା ନାହିଁ? କିନ୍ତୁ ବିଜ୍ଞାନ ଗବେଷଣା ଏ ପରମାଣୁ ପାଖରେ ରହିଲା ନାହିଁ। ପୃଥିବୀର ବୈଜ୍ଞାନିକମାନେ ପଦାର୍ଥର ରହସ୍ୟ ଭେଦ କରିବା ପାଇଁ ଲାଗି ପଡ଼ିଲେ। ତେଣୁ ସେମାନେ କ'ଣ କଲେ ନା, ପୃଥିବୀ ସାରା ଭିନ୍ନ ଭିନ୍ନ ବୈଜ୍ଞାନିକ ସେମାନେ ସବୁ କ'ଣ କଲେ ନା, ଏ ପରମାଣୁକୁ ମଧ୍ୟ ଆହୁରି ଭାଙ୍ଗିଲେ। କାହାକୁ ଭାଙ୍ଗିଲେ? ତେଣୁ ଏ ପରମାଣୁକୁ ଭାଙ୍ଗିବାର ପ୍ରଥମ ବୈଜ୍ଞାନିକ ହେଉଛନ୍ତି ବୋର୍। କ'ଣ ସିଏ? ବୋର୍। ତାକୁ କୁହନ୍ତି ବୋର୍ସ ଆଟମିକ୍ ଥିଓରି। ବୋର୍ କ'ଣ କଲେ ନା, ଏ ପରମାଣୁକୁ ସିଏ ଭାଙ୍ଗି ଭାଙ୍ଗିକି ଗଲେ। ହେଲା, ସେଇଭଳି ବିଭିନ୍ନ ପ୍ରକାର ବୈଜ୍ଞାନିକ ପୃଥିବୀରେ ଥିଲେ ନା, ସମସ୍ତେ ପରମାଣୁକୁ ଭାଙ୍ଗି ଭାଙ୍ଗି ଗଲେ। ଭାଙ୍ଗି ଭାଙ୍ଗି ଯିବା ପରେ ଦେଖିଲେ ଯେ ପରମାଣୁ ଆହୁରି ମଧ୍ୟ ଭାଗ କରିହେବ। କ'ଣ ଭାଗ କରିବ? ହେଲା, ପରମାଣୁ ଯେତେବେଳେ ଭାଗ କଲେ ତା ଭିତରୁ ସେ କ'ଣ ଦେଖିଲେ?
God particles.
ନା ନା, ତା ଭିତରୁ କ'ଣ ଦେଖିଲେ ଜାଣିଛ? ତମେ ଯେଉଁଥିରେ ଲେଖୁଛ ତାକୁ କ'ଣ କୁହ ଇଂରାଜୀରେ?
ପେନ୍।
ପେନ୍। ତ ପରମାଣୁ ଭିତରେ ପେନ୍ ଅଛି। ପରମାଣୁ ଭିତରେ ସେ ହସିଲ କ'ଣ? ପରମାଣୁ ଭିତରେ ସେ ପେନ୍ ପାଇଲେ। କ'ଣ ପାଇଲେ? ମନେ ରଖ, ପରମାଣୁ ଭିତରେ କ'ଣ ପାଇଲେ? ପେନ୍। ପେନ୍ ବନାନ କିଏ କରିପାରିବ? କର। PEN। ତ ବସିକି କହୁଛୁ ହୁଣ୍ଡାଟା ବ।
PEN ହେଲା କି? ସେମାନେ ପିରେ ତା ନାଁ ଦେଲେ ପ୍ରୋଟନ୍। ପିରେ କ'ଣ ହେଲେ? ଇରେ ହେଲା ଇଲେକ୍ଟ୍ରନ୍। ଇରେ କ'ଣ ହେଲା? ଏନ୍ରେ ହେଲା ନ୍ୟୁଟ୍ରନ୍। ମନେ ରଖ, ସହଜରେ ମନେ ରଖିଦେବ ପିଲାମାନେ। ହେଲା, ତାହେଲେ ପଦାର୍ଥ ଭିତରେ କ'ଣ ଅଛି?
ପେନ୍ ଅଛି।
ପେନ୍ ଅଛି। ହେଲା, ପେନ୍ ଅଛି ମାନେ ପିରେ ପ୍ରୋଟନ୍, ଇରେ ଇଲେକ୍ଟ୍ରନ୍, ଏନ୍ରେ ନ୍ୟୁଟ୍ରନ୍। ଅର୍ଥାତ୍ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ନାମକ ତିନୋଟି ଆହୁରି ଟିକି ଟିକି କଣିକା ପ୍ରତ୍ୟେକ ପରମାଣୁରୁ ସେମାନେ ପାଇଲେ। ହେଲା, ଏଇଠି ଆମେ ଆଲୋଚନା କରିବା ବଢ଼ିଆ କଥା କ'ଣ। ସେମାନେ ଦେଖିଲେ ପ୍ରୋଟନ୍ଟା, ଆମେ ଯେଉଁ ଇଲେକ୍ଟ୍ରିକ୍ ଦେଖୁନାହାନ୍ତି, ବିଦ୍ୟୁତ, ସେ ବିଦ୍ୟୁତର ଧନାତ୍ମକ ଚାର୍ଜ କଣିକା ସିଏ, ଯୁକ୍ତାତ୍ମକ ଚାର୍ଜ କଣିକା କିଏ ସେ? ପ୍ରୋଟନ୍। ଇଲେକ୍ଟ୍ରନ୍ଟା ହେଲା ବିଯୁକ୍ତାତ୍ମକ ଚାର୍ଜ, ନେଗେଟିଭ ଚାର୍ଜ। କିଏ ସେ? ଇଲେକ୍ଟ୍ରନ୍ଟା। ଆଉ ନ୍ୟୁଟ୍ରନ୍ଟା ନୋ ଚାର୍ଜ, ନ୍ୟୁଟ୍ରନ୍ର କିଛି ଚାର୍ଜ ନାହିଁ। ନ୍ୟୁଟ୍ରନ୍ ହେଲା ଚାର୍ଜ ବିହୀନ, ଇଲେକ୍ଟ୍ରନ୍ ହେଲା ବିଯୁକ୍ତାତ୍ମକ ଏବଂ ପ୍ରୋଟନ୍ ହେଲା ଯୁକ୍ତାତ୍ମକ। ଏଇ ତିନି ପ୍ରକାରର କଣିକା ଦ୍ୱାରା ସବୁ ପରମାଣୁ ତିଆରି। ଆଁ ଆରେ, ମୋ ମନରେ ଗୋଟେ କଥା ଆସୁଛି, କିଏ କହିବ ଦେଖିବା? ଯଦି ସବୁ ପରମାଣୁ ତିନିଟା ପଦାର୍ଥରେ ତିଆରି, କହିନି, ସବୁ ପରମାଣୁ ତିନିଟା ପଦାର୍ଥରେ ତିଆରି, ତାହେଲେ ଲୁହା ଆଉ ସୁନା କାହିଁକି ଅଲଗା ହେଲେ? ସବୁ ପରମାଣୁ ତିନିଟା ପଦାର୍ଥରେ ତିଆରି, ଆଉ ଲୁହା ପରମାଣୁ ଯେଉଁ ତିନିଟା, ସୁନା ପରମାଣୁ ସେଇ ତିନିଟା, ତେଣୁ ଲୁହା ସୁନା ଅଲଗା ଏକା ଅଲଗା କାହିଁକି ହେଲା? କିଏ କହିପାରିବ? କିଏ ବୁଦ୍ଧିଆ? ଏଇ ପ୍ରଶ୍ନ ଉତ୍ତରଟା କାହା ମୁଣ୍ଡରେ ଢୁକୁ ନାହିଁ ଯେ
ଲୁହାଟା ବିଦ୍ୟୁତ ସୁପରିବାହୀ, ସୁନାଟା କୁପରିବାହୀ।
ମୋଟେ ସେ କଥା ନୁହେଁ। ମୋର ପ୍ରଶ୍ନ ହେଲା, ଲୁହା ପରମାଣୁରେ ଯୋଉ ତିନିଟା ରହିଲେ, ସୁନା ପରିମାଣରେ ସେଇ ତିନିଟା ରହିଲେ, ତାହେଲେ ଦିଟା ଏକା ନ ହେଇକି ଅଲଗା କାହିଁକି ହେଲେ?
ସେ ସୁନା କାହିଁକି ହେଲା, ରୂପା କାହିଁକି?
ୟା ନାଁ ହେଉଛି ବୌଦ୍ଧିକ ବିଜ୍ଞାନ। ବସ, ୟା ନାଁ ହେଲା ବୌଦ୍ଧିକ ବିଜ୍ଞାନ। ବୌଦ୍ଧିକ ବିଜ୍ଞାନ ଅର୍ଥାତ୍ ବୁଦ୍ଧି ସମ୍ପର୍କୀୟ ବିଜ୍ଞାନ। ହେଲା ଯେ ଏଥିରୁ ଦେଖ କାହିଁକି ଲୁହା ସୁନାଠାରୁ ଅଲଗା ହେଲା। ଯଦିଓ ଦୁଇଟା ପଦାର୍ଥରେ ଏକା ପ୍ରକାରର ପରମାଣୁ ଟିକି ଟିକି କଣିକା ଅଛନ୍ତି, ପରମାଣୁ ଭିତରେ ଯେଉଁ ପେନ୍ ରହିଲେ, ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ଆକୁ କୁହାଯାଏ ଅବପାରମାଣବିକ କଣିକା, ସବ୍ ଆଟମିକ୍ ପାର୍ଟିକିଲ୍ସ। ହେଲା, କ'ଣ କୁହନ୍ତି? ଅବପାରମାଣବିକ କଣିକା। ଯଦି ଏକା ପ୍ରକାରର ଅବପାରମାଣବିକ କଣିକା ଲୁହା ଏବଂ ସୁନା ପରିମାଣରେ ରହିଲେ, ତେବେ ପ୍ରଶ୍ନ ଉଠୁଛି କାହିଁକି ସୁନାଠାରୁ ଲୁହା ଅଲଗା ହେଲା? ହେଲା, ମୁଁ ୟାର ଗୋଟେ ଉଦାହରଣ ଦେବି, ତାପରେ ମୁଁ ତାକୁ ବୁଝେଇଦେବି ତୁମକୁ। ହେଲା, ତମେ ଲିଟରେ ଜଳ ଆଣ, ଗୋଟେ ଲିଟର ପାଣି ଆଣ। ହେଲା, ସେଥିରେ 100 ଗ୍ରାମ ନାଲି ରଙ୍ଗ ପକାଇ ଦିଅ। କ'ଣ ହେଲା? ଗୋଟେ ଲିଟର ପାଣିରେ 100 ଗ୍ରାମ ନାଲି ରଙ୍ଗ ପକାଇଦେଲ, ତାକୁ ରଖ। ଆଉ ଗୋଟେ ବାଲ୍ଟିଏ ପାଣି ଆଣ, ସେଥିରେ 100 ଗ୍ରାମ ନାଲି ରଙ୍ଗ ପକାଇ ଦିଅ। ହେଲା, ଦୁଇ ଜଣଙ୍କର ରଙ୍ଗ ଏକା ନା ଅଲଗା? କାହିଁକି?
କାହିଁକିନା ଅଳ୍ପ ଜଳରେ
ଗାଢ଼ ଦେଖାଯିବ, ନାଲି ଦେଖାଯିବ, ବେଶୀ ଜଳରେ ଫିକା ଦେଖାଯିବ, ନୁହେଁ କି? ତେଣୁ ଏଇ ଯେଉଁ ଭିନ୍ନତା ହେଲା କାହା ଯୋଗୁଁ? ପରିମାଣ ବେଶୀ କମ ଯୋଗୁଁ ହେଲା। ଯଦି ତମେ ଏକା ଜଳରେ ଭିନ୍ନ ଭିନ୍ନ ରଙ୍ଗ ମିଶାଇବ, ରଙ୍ଗ ଭିନ୍ନ ହେବ, ଆଉ ଭିନ୍ନ ଭିନ୍ନ ପାଣିରେ, ଭିନ୍ନ ଭିନ୍ନ ପରିମାଣ ପାଣିରେ ଏକା ରଙ୍ଗ ମିଶାଇଲେ ମଧ୍ୟ ସେ ଭିନ୍ନ ହେବ। ହେଲା କି? ଆମେ ଜାଣିଲେ ଦୁଇଟି ପଦାର୍ଥ ଏକା ହେଲେ ମଧ୍ୟ ଯେହେତୁ ତାଙ୍କର ପରିମାଣ ଭିନ୍ନ ଭିନ୍ନ, ତେଣୁ ଆମେ ଭିନ୍ନ ଭିନ୍ନ ରଙ୍ଗ ପାଇବା। ହେଲା, ଠିକ୍ ସେଇଭଳି ବୈଜ୍ଞାନିକମାନେ ଦେଖିଲେ ଯେ ତିନୋଟି ଅବପାରମାଣବିକ କଣିକା ଦ୍ୱାରା ଯଦିଓ ସବୁ ପରମାଣୁ ଗଠିତ ହେଲେ, ପ୍ରତ୍ୟେକ ପରମାଣୁରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ନାହାନ୍ତି। ହେଲା, ସୁନା ପରମାଣୁରେ ଯେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛନ୍ତି, ଲୁହା ପରମାଣୁରେ ସେତିକି ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ନାହାନ୍ତି, ବେଶୀ କମ ଅଛନ୍ତି। ସେଥିପାଇଁ ସୁନା ଲୁହାଠାରୁ ଭିନ୍ନ ହୁଏ। ମୁଁ ଗୋଟେ ବୁଝେଇ ଦେଉଛି ତୁମକୁ, ଦେଖ, ଗୋଟେ ଉଦାହରଣ ଦେଉଛି।
ଉଦ୍ଜାନ ବାଷ୍ପ ନା ଶୁଣିଥିବ, ଉଦ୍ଜାନ ହାଇଡ୍ରୋଜେନ୍ ହେଲା। ଉଦ୍ଜାନ କଣିକାର, ଉଦ୍ଜାନ ପରମାଣୁରେ ଗୋଟିଏ ପ୍ରୋଟନ୍ ଗୋଟିଏ ଇଲେକ୍ଟ୍ରନ୍ ଥାଏ। କେତେ ଥାଏ?
ଗୋଟିଏ ପ୍ରୋଟନ, ଗୋଟିଏ ଇଲେକ୍ଟ୍ରନ।
କିନ୍ତୁ ହିଲିୟମ ନାମକ ଆଉ ଗୋଟେ ପଦାର୍ଥ ଅଛି, ଯାହା ପରମାଣୁରେ ଗୋଟିଏ ପ୍ରୋଟନ୍ ଦୁଇଟା ନ୍ୟୁଟ୍ରନ୍ ଥାଏ। ଆହା, ଯାହା ପରମାଣୁରେ ଗୋଟିଏ ପ୍ରୋଟନ୍ ଦୁଇଟା ଇଲେକ୍ଟ୍ରନ୍ ଥାଏ। ହେଲା, ତାହେଲେ ଉଦ୍ଜାନ ପରମାଣୁରେ ଗୋଟିଏ ପ୍ରୋଟନ୍ ଗୋଟିଏ ନ୍ୟୁଟ୍ରନ୍ ରହୁଥିବା ବେଳେ ହିଲିୟମ ପରମାଣୁରେ ଗୋଟିଏ ପ୍ରୋଟନ୍ ଦୁଇଟା ଇଲେକ୍ଟ୍ରନ୍ ରହୁଛି। ସେଥିପାଇଁ ଆଙ୍କ ପରିମାଣର ଭିନ୍ନ ହେତୁ ଉଦ୍ଜାନ ହିଲିୟମ ଠାରୁ ଅଲଗା ଭିନ୍ନ ଅଟେ। ବୁଝିଲ? ଏଇଭଳି ଭାବରେ ଯେ ଏଇ ଅବପାରମାଣବିକ କଣିକା ମାନ ଭିନ୍ନ ଭିନ୍ନ ପରିମାଣରେ ଭିନ୍ନ ଭିନ୍ନ ପରମାଣୁରେ ରହି ଆମକୁ ଭିନ୍ନ ଭିନ୍ନ ମୌଳିକ ପଦାର୍ଥ ଗଠନ କରନ୍ତି। ହେଲା, ମୌଳିକ ପଦାର୍ଥ ଭିନ୍ନ ଭିନ୍ନ ମୌଳିକ ପଦାର୍ଥ ଯେତେବେଳେ ମିଶିଯାଆନ୍ତି, ଭିନ୍ନ ଭିନ୍ନ ଯୌଗିକ ପଦାର୍ଥ ତିଆରି ହେଇଯାଆନ୍ତି। ବୁଝିଲ? ଯୌଗିକ ପଦାର୍ଥ ଭିନ୍ନ ଭିନ୍ନ ମିଶିକି ଭିନ୍ନ ଭିନ୍ନ ବସ୍ତୁ ତିଆରି ହୁଏ। ବସ୍ତୁ ଗୁଡ଼ାକ ମିଶିକି କ'ଣ ତିଆରି ହୁଏ? ଗଛ ତିଆରି ହୁଏ। ଗଛ ଗୁଡ଼ାକ ଠାରୁ ତାକୁ ଖାଇକିରି ପ୍ରାଣୀ ବଞ୍ଚନ୍ତି, ପ୍ରାଣୀ ବି ତିଆରି ହୁଏ। ଆଚ୍ଛା, ଏଠି ତମକୁ ଗୋଟିଏ କଥା କୁହାଯିବ। କ'ଣ? ଆମେ ଭୂପୃଷ୍ଠରେ କେତେ ପ୍ରକାରର ପଦାର୍ଥ ପାଆନ୍ତି କହ। ଦେଖିନୁ ପଦାର୍ଥ? ଦେଖିନୁ? ଦେଖିଛୁ ନା? ହଁ, ତୋ ହାତଟା ଦେଖା, ଦେଖା। ସେଇଟା ଗୋଟେ ପଦାର୍ଥ ନା କ'ଣ? ହଁ, ପଦାର୍ଥ ନୁହେଁ। ଆଚ୍ଛା, ଏ ଖୁଣ୍ଟଟା, ଏଇ କାନ୍ଥଟା ପଦାର୍ଥ, ଗଛଟା ପଦାର୍ଥ, ଏ ମାଟି ଗୁଡ଼ିକ ସବୁ ପଦାର୍ଥ। ତାହେଲେ କହିଲେ ଦେଖି, ଭୂପୃଷ୍ଠରେ ମୋଟ ଉପରେ କେତେ ପ୍ରକାରର ପଦାର୍ଥ ଅଛି?
ତିନି ପ୍ରକାର।
କ'ଣ କ'ଣ?
ତରଳ, ଗ୍ୟାସୀୟ, କଠିନ।
ଏବେ କ'ଣ ପାଞ୍ଚଟା କହୁଛନ୍ତି?
ହଁ।
ପ୍ଲାଜମା।
ଚାରିଟା। ନାଇଁ, ସେ କଥା ନୁହେଁ। ମୁଁ କହିଲି ଗୋଟେ ପ୍ରକାର, ତୁ ବୁଝିଲୁ ଗୋଟେ ପ୍ରକାର, ବୁଝିପାରିଲା? ମୁଁ କହୁଛି କେତେ ପ୍ରକାରର ପଦାର୍ଥ ଅଛି, ତୁ ପଦାର୍ଥର ଅବସ୍ଥା କ'ଣ ମୋତେ କହିଦେଲୁ। ପଦାର୍ଥର ଅବସ୍ଥା ତିନି ପ୍ରକାରର, କଠିନ, ତରଳ, ବାଷ୍ପ। ମୁଁ ସେ କଥା କହୁନି। ଭୂପୃଷ୍ଠରେ କେତେ ପ୍ରକାରର ପଦାର୍ଥ ଅଛି କିଏ କହିପାରିବ? ଏଇ ସାଲା କହିବ, କହ। କିଏ କୁହରି?
କେତେ ପଦାର୍ଥ?
ଇରେ, ତିନି ପ୍ରକାରର ପଦାର୍ଥ ଅଛି ଭୂପୃଷ୍ଠରେ। କେତେ ଅଛି? କିଏ ସେ ନା ଗୋଟିଏ ପଥର, ଗୋଟିଏ ଗଛ, ଆଉ ଗୋଟେ ତମେ ନିଜେ ପ୍ରାଣୀ। ହେଲା, କ'ଣ କ'ଣ?
ଗୋଟେ ପଥର,
ଗୋଟେ
ଗଛ, ଆଉ ଗୋଟେ ଆମେ ନିଜେ।
ଗୋଟିଏ ପଥର, ଗୋଟେ ଗଛ, ଗୋଟେ ପ୍ରାଣୀ। ହେଲା, ଉଦ୍ଭିଦ, ପ୍ରାଣୀ ଏବଂ ପଦାର୍ଥ। ପଥରକୁ ପଦାର୍ଥ କହିବା, ଗଛକୁ ଉଦ୍ଭିଦ କହିବା, ମଣିଷକୁ ପ୍ରାଣୀ କହିବା। କେତେ ପ୍ରକାରର ପଦାର୍ଥ ରହିଲେ କିଏ କହିପାରିବ? କୁହ ନା, କୁହ, କ କ କ, ଛିଡ଼ା ଦେଖି କହ।
ତିନି ପ୍ରକାର।
କ'ଣ କ'ଣ?
ପଥର, ଉଦ୍ଭିଦ, ପ୍ରାଣୀ।
ହଁ, ପଥରର ନେବ, ପଥରର ଅନ୍ୟ ନାମ ହେଉଛି ପଦାର୍ଥ। ପଦାର୍ଥ, ଉଦ୍ଭିଦ ଆଉ ପ୍ରାଣୀ। ହେଲା, ତିନି ପ୍ରକାର ପଦାର୍ଥ ରହିଲେ କିଏ ସେ? ଗୋଟିଏ ପଦାର୍ଥ, ଗୋଟିଏ ଉଦ୍ଭିଦ, ଆଉ ଗୋଟିଏ ହେଲା ସମୁଦାୟ। ଆକୁ ସବୁ ଆରଥରକୁ ପଚାରିବି। ଆଚ୍ଛା, କହିଲେ ଦେଖି, ପଦାର୍ଥ ଆଉ ଉଦ୍ଭିଦ, ପଥର ଆଉ ଗଛ, ଇଏ ଭିତରେ ପାର୍ଥକ୍ୟ କ'ଣ? କାହିଁକି ଦୁଇଟା ଅଲଗା ହେଇଛନ୍ତି? ପଥରର କେଉଁ କଥାଟା ଗଛ ଠେଇ ନାହିଁ, ଗଛର କେଉଁ କଥାଟା ପଥର ଠେଇ ନାହିଁ? ପଥରର କେଉଁ ଧର୍ମଟା ଗଛ ଠେଇ ନାହିଁ, ଗଛର କେଉଁ ଧର୍ମଟା ପଥର ଠେଇ ନାହିଁ, କହିଲୁ?
ପଥର ଛୋଟରୁ ବଡ଼ ହେଇପାରୁନି, ଗଛ ଛୋଟରୁ ବଡ଼ ହେଇପାରୁଛି।
ଆଚ୍ଛା।
ଗଛ ଖାଦ୍ୟ ଖାଇପାରୁଛି, ପଥର ଖାଇପାରୁନି।
ହଁ।
ଗଛର ପଥରର ପତ୍ର ନାହିଁ, ଗଛର ପତ୍ର ଅଛି।
ବ ବ ବ ବ ବ ନା, ତୁ ଛିଡ଼ା, ତୁ ବ। ହଁ, ଗଛର ପତ୍ର ନାହିଁ, ପଥରର ପତ୍ର ନାହିଁ, ଗଛର ପତ୍ର ଅଛି। ଆଉ କହ। ହଁ।
ଆଉ କ'ଣ କହ?
ହଁ, ଆଉ କିଛି ଜାଣିଛୁ ଯଦି କହ। ଯୋଉଠୁ ଆଉ କିଛି ଜାଣିନୁ, ବ ବାସ୍। ତୋ ଭାଇଠାରୁ ତୁ ଆହୁରି ବହୁତ ସୁପର ବୁଦ୍ଧି ତୋର। ଆଚ୍ଛା, ଗୋଟେ କଥା ହେଉଛି, ଦେଖ, ପଥରର ଯେଉଁ ଧର୍ମ ଅଛି ଗଛରେ ସେ ଧର୍ମ ଅଛି, ହେଲେ ପଥର ଠାରୁ ଗଛର ଛଅଟା ଧର୍ମ ଅଲଗା ଅଛି। କେତେଟା ଅଛି? ଛଅଟା ଧର୍ମ ଗଛର ଅଲଗା ଅଛି, ଯେଉଁ ଧର୍ମ କି ପଥର ଠେଇ ନାହିଁ। ହେଲା, ସେ ଛଅଟା ଧର୍ମ କ'ଣ ଶୁଣ। ପ୍ରଥମେ ଜନ୍ମ, ଗଛ ଜନ୍ମ ହୁଏ, କାଠାରୁ ଗୋଟେ ଜନ୍ମ ହୁଏ। ଦ୍ୱିତୀୟରେ ଖାଦ୍ୟ ଗ୍ରହଣ, କିଛି ଖାଦ୍ୟ ଖାଏ, ଖାଇ ନା କି? କେଉଁ ବାଟେ ଖାଏ? ଚେର ବାଟେ ଖାଏ। ଆଚ୍ଛା, ମଳତ୍ୟାଗ, ଝାଡ଼ା ଫେରେ।
ପତ୍ର।
ଆଉ ପତ୍ର ଜାତ ଝାଡ଼ା ଫେରୁଥିବ। କେଉଁ ବାଟେ ଝାଡ଼ା ଫେରେ?
ପତ୍ର।
ପତ୍ରରେ। ହଉ, କେଉଁଥିରେ ଝାଡ଼ା ଫେରେ? ଗଛ ଝାଡ଼ା ଫେରେ କେଉଁଥିରେ? ମନେ ରଖିଥା ସବୁ। ଗଛ ଝାଡ଼ା ଫେରେ ବକଳରେ। ହେଲା, ବକଳରେ ତାର ମଳତ୍ୟାଗ କରେ। ହେଲା, ଏକ ଜନ୍ମ, ଖାଦ୍ୟ ଗ୍ରହଣ, ମଳତ୍ୟାଗ, ତାପରେ ବଢ଼ିଲା, ବୃଦ୍ଧି ହେଲା। ବୃଦ୍ଧି ପରେ ବଂଶ ବୃଦ୍ଧି। ବଂଶ ବୃଦ୍ଧି କ'ଣ ନା ଗୋଟାକରୁ ଆଉ ଦୁଇଟା ହୁଏ, ମଞ୍ଜିରୁ ଆଉ ଗୋଟେ ଗଛ ହୁଏ, ଇଏ ହୁଏ ବଂଶ ବୃଦ୍ଧି, ତାପରେ ସେଠୁ ମରେ। ହେଲା, କ'ଣ ଛଅଟା କ୍ରିୟା ମନେ ରଖିଥିବ। ଆରଥର ଯଦି ନ କହିବ ସମିତିକି ପାହାରେ ପାହାରେ ଦେବି। ହେଲା, ଜନ୍ମ, ଖାଦ୍ୟ ଗ୍ରହଣ, ମଳତ୍ୟାଗ, ବୃଦ୍ଧି, ବଂଶବୃଦ୍ଧି ଏବଂ ବିନାଶ। ହେଲା, ଗଛର ଏଇ ଛଅଟା ଧର୍ମ ପଥର ଠେଇ ନାହିଁ। ହେଲା, ପଥର ଜନ୍ମ ହୁଏ ନା, ପଥର ବୃଦ୍ଧି ନାହିଁ, ବଂଶ ବୃଦ୍ଧି ନାହିଁ, ଖାଦ୍ୟ ଗ୍ରହଣ ନାହିଁ, ମଳତ୍ୟାଗ ନାହିଁ, ବିନାଶ ବି ନାହିଁ। ଗଛଟା ମରିଯାଉଛି, ପଥର କ'ଣ ମଳେ? ସେ ପଡ଼ିଥିବ ନା ଆଉ। ହେଲା, ଆଚ୍ଛା, ହେଲା କ'ଣ ଯେ ତାହେଲେ ପଥରର ଯେଉଁ ଧର୍ମ ଅଛି, ପଥର ଧର୍ମ କ'ଣ ନା ପଥରର ଧର୍ମ ହେଲା ସେ ଜଡ଼ତା ନିୟମ ମାନିକି ପଡ଼ି ରହେ। ଜଡ଼ତା ନିୟମ, ଜଡ଼ତା କ'ଣ? ନ୍ୟୁଟନ ନାମକ ଜଣେ ବୈଜ୍ଞାନିକ ଥିଲେ, ସିଏ ଗୋଟେ ଧର୍ମ ବାହାର କରିଥିଲେ। ସେ ଧର୍ମ ନାଁ ହେଲା ଜଡ଼ତା। ପ୍ରତ୍ୟେକ ପଦାର୍ଥର ଜଡ଼ତା ନାମକ ଏକ ଗୁଣ ଥାଏ। ସେ ଜଡ଼ତା ଗୁଣ ଦ୍ୱାରା ପ୍ରତ୍ୟେକ ପଦାର୍ଥ ବାହ୍ୟ ବଳ, ପ୍ରତ୍ୟେକ ପଦାର୍ଥ ବାହ୍ୟ ବଳ ବିନା ନିଜ ଅବସ୍ଥାନରେ ପଡ଼ି ରହେ। ସ୍ଥିର ବସ୍ତୁ ସ୍ଥିର ରହେ, ଗତିଶୀଳ ବସ୍ତୁ ସରଳ ରେଖାରେ ସମବେଗରେ ଗତି କରିକି ଚାଲେ। ଏ ହେଉଛି ନ୍ୟୁଟନଙ୍କ ନିୟମ। ସୁତରାଂ ପଥର ଜଡ଼ତା ନିୟମ ବହନ କରେ। କ'ଣ ବହନ କରେ? ଜଡ଼ତା ନିୟମ। ଗୋଟେ ଜାଗାରେ ପଡ଼ିକି ରହେ। କିନ୍ତୁ ଗଛ ସେ ଜାଗାରେ ପଡ଼ିକି ରହିଲେ ମଧ୍ୟ ଛଅଟା ଧର୍ମ ଅଧିକା ବହନ କରେ। କହିଲି ନା ନାଇଁ? ଯେଉଁ ଛଅଟା ଧର୍ମ କହିଲେ, ଜନ୍ମ, ଖାଦ୍ୟ ଗ୍ରହଣ, ମଳତ୍ୟାଗ, ବୃଦ୍ଧି, ବଂଶବୃଦ୍ଧି, ବିନାଶ, ଏ ଛଅଟା ଧର୍ମ କିଏ ସେ ଗଛ ବହନ କରେ। ଗଛର ଏ ଧର୍ମକୁ କି ଧର୍ମ କୁହାଯାଏ? ଏଟା ତ ପଥରର ଧର୍ମ ହେଲା ଜଡ଼ତା, ଗଛ ଧର୍ମକୁ କ'ଣ କହିବା? ସେ ବ ବ ବ ବ ବ ଚେତନ କହିଲା ଗୋଟେ, କୋଉଠିକି ନେଲା ଚେତନ କାଇଁ? ଜଡ଼ର ଧର୍ମଟାକୁ ଶୁଣ, ଗଛର ଧର୍ମକୁ କୁହାଯାଏ ଜୈବତା। ଗଛର ଧର୍ମ କ'ଣ କହିବା? କାହିଁକିନା ଯେହେତୁ ଗଛ ଜୈବ ପଦାର୍ଥରେ ତିଆରି, ଗଛର ଧର୍ମକୁ କହିବା କ'ଣ? ଏଇ ୱାର୍ଡ଼ ତମ ନାହିଁ, ତମ ବିଜ୍ଞାନ ଖାତାରେ କେତେକ ଅଛି, କେତେକ ନାହିଁ। ଏଠି ଯାହା ଶୁଣିବ ବୌଦ୍ଧିକ ଜ୍ଞାନ, ଅର୍ଥାତ୍ ତମେ ଏଠି ଯାହା ଜ୍ଞାନ ତମେ ସ୍କୁଲ କଲେଜରେ ପଢ଼ୁଛ ସେଠୁ ଅଧିକା କିଛି ପଢ଼ିବ। ଯେଉଁ ଗଣିତ ଏଠି ପଢ଼ୁଛ, ସ୍କୁଲ କଲେଜରେ ଯାହା ପଢ଼ୁଛ ଏଠି କିଛି ଅଧିକା ପଢ଼ୁଛ। ଯେଉଁ ବିଜ୍ଞାନ ସ୍କୁଲ କଲେଜରେ ପଢ଼ୁଛ, ଏଠି ସେ ବିଜ୍ଞାନ କିଛି ଅଧିକ ପଢ଼ିବ। ହେଲା, ତେଣୁ
ଅଣୁ ପାଉଛ, ଏଠି ପରମାଣୁ ପାଇବ।
ତେଣୁ ଗଛ ଜୈବତା ଧର୍ମ ଦ୍ୱାରା ଭୂପୃଷ୍ଠରେ ତିଷ୍ଠିକି ରହେ। କ'ଣ ହେଲା? ଜୈବତା। ଆଉ ପଥର ଜଡ଼ତା। ଜଡ଼ତା ଜୈବତା ଦୁଇଟା ପାଇଲ। ହେଲା କି? ଆଉ ଗୋଟିଏ କଥା ବୁଝିପାରିବ କି ନାହିଁ ତଥାପି କହିବି, ପ୍ରାଣୀ ଆଉ ଉଦ୍ଭିଦ ୟା ଭିତରେ ପାର୍ଥକ୍ୟ କ'ଣ କିଏ କହିବ? ତୁ ସାଲା କହିବୁ, କହୁନୁ। ପ୍ରାଣୀ ଆଉ ଉଦ୍ଭିଦ, ମଣିଷ ଗଛ ଭିତରେ ପାର୍ଥକ୍ୟ କ'ଣ କହିଦଉନୁ ଛିଡ଼ା ହେଇକି ଗୋଟେ। ସିଏ କହିଲା ପତର ଅଛି, ପଥର ପତର ନାହିଁ, ଗଛର ପତର ଅଛି, ଠିକ କହିଲା ସେ। ଆଉ ପଥରର କୋଉଠି ପଥର ରହିଲା? ହଁ,
ମଣିଷ ଚାଲି ପାରୁଛି,
ଗଛ ଚାଲିପାରୁନି। ହଁ, ବ ବ ବ ଗଛ ଚାଲିପାରୁନି, ତାକୁ କୁହାଯାଏ ସ୍ଥାଣୁ। ବୁଝିଲେ କି? ମଣିଷ ଚାଲିପାରୁଛି, ଗଛ ଚାଲିପାରୁନି। ଗଛ ଚାଲୁନି, ଗୋଟେ ଗଛକୁ ଢାଙ୍କି ଦେନି ଦେଖିବୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ସେ ସିଆଡ଼କୁ ବାଙ୍କି ଚାଲିବ, ମଣିଷଟା ବାଙ୍କି ଯିବ ନା? ତେଣୁ ସେଇଟା ହେଉଛି ତାର ଚାଲି। ଦଳ ଗୁଡ଼ାକ ସବୁ ଯେଉଁ ପୋଖରୀରେ ପଡ଼ିଛି, ପାଣି ଯେତେବେଳେ ବୋହି ଯାଉଛି ସେ ଦଳ ଗୁଡ଼ା ଭାସି ଭାସି ଯାଇ ଆଉ ଗୋଟେ ଜାଗାରେ ନାକୁଛି, ସିଏ କ'ଣ ଚାଲିବା ହେଲାନି ତାର? ହଁ ହଁ, ଭାସୁଛି। ଆଉ ତମେ ଚାଲୁଛ, ତମେ ଭାସୁନା କି ମାଟି ଉପରେ? ତ ତମେ ମାଟି କାଟିଦେଇ ଦେଖିବା ତୁ କେମିତି ଚାଲିବୁ? ତୁ ମାଟି ଉପରେ ଚାଲୁଛୁ, ସେ ଜଳ ଉପରେ ଚାଲୁଛି। ବୁଝିଲେ କି? ସେ କଥା ନୁହେଁ। ପ୍ରାଣୀ ଆଉ ଉଦ୍ଭିଦ ଭିତରେ କ'ଣ ପାର୍ଥକ୍ୟ ଅଛି?
ପ୍ରାଣୀ ଦେଖିପାରେ, ଉଦ୍ଭିଦ ଦେଖିପାରେ।
ଦେଖିପାରେ ନା। ଆଉ କ'ଣ କରିପାରେ ନା? ବ ପ୍ରାଣୀ ଠାରୁ, ଉଦ୍ଭିଦ ଠାରୁ ପ୍ରାଣୀର 14ଟା ଧର୍ମ ଅଲଗା। କେତେଟା ଧର୍ମ? ଯେମିତି କହିଲି, ପଥର ଠାରୁ ଗଛର 6ଟା ଭିନ୍ନ ଧର୍ମ ଅଛି, ହେଲା କି? କିନ୍ତୁ ଉଦ୍ଭିଦ ଠାରୁ ଗଛର 14ଟା ଧର୍ମ ଅଧିକ ଅଛି, ଗୋଟେ ଧର୍ମ ନୁହେଁ। କେତେଟା ଧର୍ମ? 14ଟା ଧର୍ମ ପ୍ରାଣୀର। କ'ଣ 14ଟା ଅଧିକା ଅଛି ଯାହାକି ଗଛର ନାହିଁ, ତାକୁ ଆମେ ଦେଖିବା। ପାରୁଛନ୍ତି ଲେଖି ନେଉନା ସବୁ ଏଗୁଡ଼ା ସବୁ, ଏଗୁଡ଼ା ପାଠ ମନେ। ଗଛର 6ଟା ଧର୍ମ କ'ଣ ଲେଖିଛ ନା? ନା, ମନେ ରହିଯିବ। ଆଉ ମୋଟି ଲେଖ। ଲେଖ, ପଦାର୍ଥର ଗୋଟିଏ ଧର୍ମ ଜଡ଼ତା। ଗଛର 6ଟି ଧର୍ମ ଜୈବତା, ଯଥା ପଥର ଲେଖିଲା ନା ଜଡ଼ତା, ଗୋଟିଏ ଧର୍ମ ଜଡ଼ତା। ଗଛର 6ଟି ଧର୍ମ ଜୈବତା ଯଥା ଜନ୍ମ, ଖାଦ୍ୟ ଗ୍ରହଣ, ଜନ୍ମ, ଖାଦ୍ୟ ଗ୍ରହଣ, ହଁ, ଉଦ୍ଭିଦର ଜୈବତା ଧର୍ମ, ଜୈବତା 6 ପ୍ରକାରର। ଜୈବତା ଲେଖିଲୁ ନା କ'ଣ ଲେଖିଲୁ? ଜୈବତା ମାନେ ଉଦ୍ଭିଦର ଜୈବତା ଧର୍ମ ଲେଖିଲ। ଉଦ୍ଭିଦର ଜୈବତା ଧର୍ମ ଯଥା ଜନ୍ମ, ବୃଦ୍ଧି ନା ଜନ୍ମ, ଖାଦ୍ୟ ଗ୍ରହଣ, ମଳତ୍ୟାଗ।
ବଂଶବୃଦ୍ଧି।
ଜନ୍ମ, ଖାଦ୍ୟ ଗ୍ରହଣ, ମଳତ୍ୟାଗ, ଯେମିତି ଡାକୁଛି ସେଇ ସିଷ୍ଟମରେ ଲେଖ। ଜନ୍ମ, ଖାଦ୍ୟ ଗ୍ରହଣ, ମଳତ୍ୟାଗ, ହେଲା କି? ବୃଦ୍ଧି, ବଂଶବୃଦ୍ଧି, ବିନାଶ। ଇଏ କୁଳମଣି ବାବୁ ବୁଝିଲେ ନା? ଏଇ ମାଧ୍ୟମରେ ଆମେ ଆଧ୍ୟାତ୍ମିକ ଆଡ଼କୁ ଗତି କରୁଛନ୍ତି ଧୀରେ ଧୀରେ। କ'ଣ କି ଏମିତି ଯଦି ପିଲା ଶୁଣିବେ, ତାଙ୍କ ମୁଣ୍ଡ ଟାଣ ହେଇଯିବ। କିନ୍ତୁ ଇଏ ତ ଆଜି ଆସିବେ, ଆର ରବିବାରକୁ ନଥିବେ।
ଆଇକ୍ୟୁଟା ବଢିବ। ସାଇଲେନ୍ସ।
ଆଚ୍ଛା, ଲେଖ।
କ୍ଲାସରେ।
ପ୍ରାଣୀର ଧର୍ମକୁ ଚେତନତା କୁହାଯାଏ। ପ୍ରାଣୀର ଧର୍ମକୁ ଚେତନତା କୁହାଯାଏ। ଏହି ଚେତନତା ଧର୍ମ 14 ପ୍ରକାରର। ଏହି ଚେତନା ଧର୍ମ 14 ପ୍ରକାରର ଲେଖିଲ। ଲେଖ, ଇନ୍ଦ୍ରିୟ 10 ପ୍ରକାରର। ଯଥା ଶୁଣିବା, ଛୁଇଁବା, ଦେଖିବା, ଚାଖିବା ଓ ଗନ୍ଧ ବାରିବା। ଏ ପାଞ୍ଚଟିକୁ ଜ୍ଞାନ ଇନ୍ଦ୍ରିୟ କୁହାଯାଏ। ଲେଖ, ଏ ପାଞ୍ଚଟିକୁ ଜ୍ଞାନ ଇନ୍ଦ୍ରିୟ କୁହାଯାଏ। ହେଲା, 1 2 3 4 5 ଗଲା। 6ରେ କହିବା, 6ରେ କହିବା, 7ରେ ସ୍ପର୍ଶ କରିବା।
ସ୍ପର୍ଶ କରିବା, ଛୁଇଁବାଟା ଅଲଗା କି?
ଆଁ?
ସେ ସ୍ପର୍ଶ ଆଉ ସେଇଟା ସ୍ପର୍ଶ।
ସେଟା ଛୁଇଁବା ଯୋଉଟା ଲେଖା ହେଇଛି, ସେଟା ସ୍ପର୍ଶ ଗ୍ରହଣ କରିବା, ଛୁଇଁବା ନୁହେଁ, ସେଟା ସ୍ପର୍ଶ ଗ୍ରହଣ କରିବା। ଲେଖ, ଛୁଇଁବା ନୁହେଁ। ଫାଷ୍ଟ ଯୋଉଟା ଫାଷ୍ଟ ଲେଖିନା ଛୁଇଁବା, ସେଟା ଲେଖ ସ୍ପର୍ଶ ଗ୍ରହଣ କରିବା। ହେଲା, ତାପରେ ଏ ଯୋଉ ପାଞ୍ଚଟି କର୍ମ ଇନ୍ଦ୍ରିୟ, ଏଥିରେ କହିବା, ଛୁଇଁବା, ହେଲା, ଗତି କରିବା, ହେଲା, ମୂତ୍ର ତ୍ୟାଗ କରିବା ଓ ମଳ ତ୍ୟାଗ କରିବା। କେତେଟା ହେଲା?
5ଟା।
ଇଏ 5, ସିଏ 5, 10ଟା ହେଲା ନା?
10ଟା।
ଆଁ ଦେଖ, ଗୋଟେ କଥା ହେଉଛି ଶୁଣ, ଶୁଣିବା, ସ୍ପର୍ଶ ଗ୍ରହଣ କରିବା, ଦେଖିବା, ଚାଖିବା, ଶୁଙ୍ଘିବା, ଇଏ ହେଲା 5। କହିବା, ଛୁଇଁବା, ଗତି କରିବା, ମୂତ୍ର ଓ ମଳତ୍ୟାଗ କରିବା, 5। 5 5 କେତୋଟି ହେଲେ? 10ଟି। ଆଚ୍ଛା, ଏ 10 ହେଲା ନା? 11 ଲେଖ, ଚିନ୍ତା କରିବା। 12ରେ ଅନୁଭବ କରିବା। 13ରେ ବିଚାର କରିବା। 13ରେ ବିଚାର କରିବା। 14ରେ ଅଭିମାନ କରିବା।
ହ୍ୟାଲୋ, ହଁ କୁହ।
ହେଲା କ'ଣ? ଚିନ୍ତା କରିବା, ଅନୁଭବ କରିବା, ବିଚାର କରିବା।
ହଁ, ଆସିଥିଲେ ପା ଘରକୁ। ମୁଁ ପଳେଇ ଆସି ଟିକେ ଥଇଳାରେ ଅଛି। ଏ ଗୋଟେ ଦେଢ଼ଟା ହବ। ହଉ ହଉ ହଉ, ମୁଁ ସାରିକି ଯିବି ଆଉ। ହଉ ହଉ।
କ୍ୟାମେରା ଚାଲିଛି ନା? ମୁଁ ଯାହା କହିବି ପୁଣି କ୍ୟାମେରା ଡବଲିଂ ହେଇଯିବ, ମୁଁ ଆଉ ରେକର୍ଡ଼ିଂ କରିପାରିବିନି।
ହଁ ହଁ ହଁ, ଏଇଟା ଠିକ।
କ୍ୟାମେରା ଚାଲିଛି ନା? ଏଗୁଡ଼ା ଯେଉଁଗୁଡ଼ାକୁ ଏ ଯେଉଁ ଦୂଷିତ କଥା ଗୁଡ଼ାକ, ଏଗୁଡ଼ା ସବୁ ମୁଁ କ୍ୟାମେରାରେ କାଟିବି ଯାଇ ସେଠି, ଆଉ କଥା କଥା ଉପରେ କଥା ଚଢ଼ିଗଲେ ଆଉ ହେଇପାରିବନି।
ଏଡିଟିଂ।
ତେଣୁ କ'ଣ ହେଲା? ଚିନ୍ତା କରିବା,
ହଁ, ଏଇଟା ଏଇ ଯୋଉ ଇଏ ହେଇଗଲା।
ଅନୁଭବ କରିବା, ବିଚାର କରିବା, ଅଭିମାନ କରିବା, ଇଏ ଚାରୋଟି ହେଲା। ତାହେଲେ କେତୋଟି ହେଲେ? 14ଟି ହେଲେ। ଦେଖ, ଗଛ ଦେଖିପାରେ ନା, ଛୁଇଁପାରେ ନା। ଗଛ ଶୁଣିପାରେ ନା, ଦେଖିପାରେ ନା, ଚାଖିପାରେ ନା, ଶୁଙ୍ଘିପାରେ ନା, ଆଉ କହିପାରେ ନା, ଛୁଇଁପାରେ ନା, ଗତି କରିପାରେ ନା, ମୂତ୍ରମଳ ବି ତ୍ୟାଗ କରିପାରେ। ହେଲା, ଇଏ ପ୍ରାଣୀ ଯେଉଁଭଳି ମୂତ୍ରମଳ ତ୍ୟାଗ କରେ, ସେ ସେମିତି ଅନ୍ୟ ବାଟରେ ତ୍ୟାଗ କରେ। ତେଣୁ ଗଛର ଧର୍ମ ପ୍ରାଣୀର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଲା। ଗଛର ଧର୍ମକୁ କୁହାଯାଏ ଜୈବତା। ଜୈବତା ଧର୍ମ ହେଲା 6 ପ୍ରକାରର ଏବଂ ଚେତନତା ଧର୍ମ ହେଲା 14 ପ୍ରକାରର ହେଲା। ଆଚ୍ଛା, ଆଉ ଗୋଟେ କଥା କିଏ କହିପାରିବ? ମାଧବାନନ୍ଦ ବାବୁ କତିରୁ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି, ଗୋଟେ ଜୀବର ନାଁ କୁହ ଯିଏ ଶୁଣିପାରେ ନା, ଦେଖିପାରେ ନା, ଶୁଙ୍ଘିପାରେ ନା, କହି ମାନେ ସ୍ୱାଦ ବାରିପାରେ ନା, କିନ୍ତୁ ସ୍ପର୍ଶ ଅନୁଭବ କରିପାରେ। ଗୋଟେ ଜୀବ ଶୁଣିପାରେ ନା, ଦେଖିପାରେ ନା, ଶୁଙ୍ଘିପାରେ ନା, ଚାଖିପାରେ ନା, କିନ୍ତୁ ସ୍ପର୍ଶ ଅନୁଭବ କରିପାରେ। କହ। ଗୋଟେ ବଢ଼ିଆ କଥାଟା କହିଲା। ହଁ, କିନ୍ତୁ ଉଦ୍ଭିଦର ସ୍ପର୍ଶ ଅନୁଭବ କରିବାର ଗୁଣ ଅଛି। ଶୁଣ, ଉଦ୍ଭିଦର ସ୍ପର୍ଶ ଅନୁଭବ କରିବାର ଗୁଣ ଅଛି, ତେଣୁ ତାକୁ ଛୁଇଁଲେ ସେ ଅନୁଭବ କରିପାରେ। ୟାର ଗୋଟେ ବଡ଼ ବିଜ୍ଞାନ ତତ୍ତ୍ୱ ମୁଁ ବର୍ତ୍ତମାନ ତୁମମାନଙ୍କୁ କହୁଛି, ସାରା ବିଶ୍ୱକୁ ମୁଁ କହୁଛି ଯେ ଆମର ପରମାତ୍ମା ପରମବ୍ରହ୍ମ ଶ୍ରୀଜଗନ୍ନାଥ ନିଜେ ଉଦ୍ଭିଦର ଅଂଶ ବିଶେଷ। ସେଥିପାଇଁ ଆମେ ତାଙ୍କୁ ସ୍ପର୍ଶ କରୁ, କୁଣ୍ଢେଇଥାଉ। କୁଣ୍ଢେଇବାର ଅର୍ଥ ହେଉଛି ସେ କେବଳ ସ୍ପର୍ଶ ଦ୍ୱାରା ହିଁ କେବଳ ଅନୁଭବ କରନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ କୁଣ୍ଢେଇଥାଉ, ସେ ଯେହେତୁ ବୃକ୍ଷର ଅଂଶ ବିଶେଷ, ତେଣୁ ସ୍ପର୍ଶ ଗୁଣଗ୍ରାହୀ, ସ୍ପର୍ଶଗ୍ରାହୀ ଅତି ଅଧିକ ସିଏ। କିନ୍ତୁ ଯେହେତୁ ତାଙ୍କଠାରେ ଚେତନ ଶକ୍ତି ବିଦ୍ୟମାନ ଅଛି, ସିଏ ମଧ୍ୟ ଗନ୍ଧଗ୍ରାହୀ। ତେଣୁ ପ୍ରତ୍ୟେକ ଆମର ଯେଉଁ ଠାକୁର ବୋଲି କହୁଛନ୍ତି, ଯାହାକୁ ଦେବତା ବୋଲି କହୁଛନ୍ତି, ଯିଏ ଆମର ସାକାର ମୂର୍ତ୍ତି, ସେମାନେ ସମସ୍ତେ ହେଉଛନ୍ତି ଗନ୍ଧଗ୍ରାହୀ। କେବଳ ଗନ୍ଧଟିକି ସେ ଗ୍ରହଣ କରନ୍ତି। ହେଲା, ତେଣୁ ଏଇ ପାର୍ଥକ୍ୟ ଗୁଡ଼ିକ ଆରଥରକୁ ଆଉ ଥରେ ପଚାରିବି। କିନ୍ତୁ ଆଉ ଗୋଟିଏ କଥା ମୁଁ କହୁଛି, ଆମର ହିନ୍ଦୁ ଶାସ୍ତ୍ରରେ ହିନ୍ଦୁମାନେ କ'ଣ କରନ୍ତି ନା ସାକାର ମୂର୍ତ୍ତି ପୂଜା କରନ୍ତି। ଏ କି କଥା? ଗୋଟେ ପଥରକୁ ଘିନି ଆଣିଲେ, ତାକୁ କଣ୍ଢେଇ ତିଆରି କରିକି ଥୋଇଦେଲେ, ଏଇଟା ଗୋଟେ ମୂର୍ତ୍ତି। ଶିବ ମନ୍ଦିରରେ ଦେଖୁନା, ଗୋଟେ ପଥର ତିଆରି କରି ଥୋଇଦେଲେ, ସେଟା କ'ଣ କଥା କହୁଛି? ପାଗଳା ଗୁଡ଼ାଏ ଦିଅନ୍ତି ନୈବେଦ୍ୟ, ପାଷାଣ କି ଦେବତାକୁ ଖାଇ ବଧିର ପିତୁଳା ନୁହନ୍ତି ଅଧୀର, ହାତ ଗୋଡ଼ ପୁଣି ଚଳୁ ନାହିଁ। ନା, ସେ କଥା ନୁହେଁ। ଏକଥା ଯିଏ କହିଛନ୍ତି ତାଙ୍କ କଥାକୁ ମୁଁ ବିରୋଧ କରୁଛି। କ'ଣ ବିରୋଧ କରୁଛି ଦେଖ, ଯେ ଗୋଟିଏ ମୂର୍ତ୍ତି, ଭାଲୁକୁଣି ଦେଖ, ଗଣେଶ ଦେଖ, ସରସ୍ୱତୀ ଦେଖ, ଆମେ ଗୋଟେ ମୂର୍ତ୍ତି କରନ୍ତି, ସେ ମୂର୍ତ୍ତିକି କ'ଣ କରନ୍ତି? ପୂଜା କର। କେମିତି ପୂଜା କରନ୍ତି କହିଲୁ ଦେଖି? କେମିତି ପୂଜା କରନ୍ତି? କ'ଣ କେମିତି ପୂଜା କରନ୍ତି? ଗୋଟେ ମୂର୍ତ୍ତିକି ଆମେ କେମିତି ପୂଜା କରନ୍ତି? ଥୋଇ ଦିଅନ୍ତି, ଫୁଲ ଦେଇ ଦିଅନ୍ତି, ଚନ୍ଦନ ଦେଇ ଦିଅନ୍ତି, ହେଲା କି? ଆଉ କ'ଣ କରନ୍ତି? ଭୋଗଟି ବୁଲେଇ ଦିଅନ୍ତି, ହୁଳହୁଳି ପକାନ୍ତି, କରନ୍ତି ନାହିଁ ନା? ଆଚ୍ଛା, ଯଦି କରନ୍ତି, ସେ ମୂର୍ତ୍ତି ତମର କ'ଣ ଗ୍ରହଣ କରେ, କେମିତି ଗ୍ରହଣ କରେ? ତମ ଭୋଗଟାକୁ ଗୋଟେ ମୂର୍ତ୍ତି କେମିତି ଗ୍ରହଣ କରେ, ମୁଁ ତାର ବୈଜ୍ଞାନିକ ତତ୍ତ୍ୱ ମୁଁ ତୁମକୁ କହୁଛି, ଶୁଣ। ଆଚ୍ଛା, ମୂର୍ତ୍ତିଟା କାଠ, ପଥର, ମାଟି ଇତ୍ୟାଦିରେ ତିଆରି ହେଇଛି, କିନ୍ତୁ ତାଙ୍କ ଦେହରେ ବ୍ରାହ୍ମଣମାନେ କ'ଣ କରନ୍ତି ନା ପ୍ରାଣ ପ୍ରତିଷ୍ଠା କରିକିରି ଗୋଟେ ଚେତନ ଶକ୍ତି ତା ଭିତରେ ରଖିଦିଅନ୍ତି। କ'ଣ କରିକିରି? ପ୍ରାଣ ଶକ୍ତି। କେଉଁ ପ୍ରାଣ ଶକ୍ତି? ବ୍ରାହ୍ମଣ ଭିତରେ ଯେଉଁ ପ୍ରାଣ ଶକ୍ତି ଅଛି, ସେଇ ପ୍ରାଣ ଶକ୍ତି ସେ ରଖିଦିଅନ୍ତି। ଯେତେବେଳେ ପ୍ରାଣ ଶକ୍ତି ରଖନ୍ତି, ତାର କାନ, ଆଖି, ନାକ, ଜିଭ ବ୍ରାହ୍ମଣର ସବୁ ନାହିଁ, ସେ ଗୋଟେ ସେଇ ଶକ୍ତି ଗୁଡ଼ା ସବୁ ରହିଲା କେଉଁଠି? ତାଠି। ଯେତେବେଳେ ରହିଲା, ତମେ ଯେତେବେଳେ ସେ ଠାକୁରଙ୍କୁ ଚନ୍ଦନ ଟିକେ ନେଇକି ଦେଲ, କ'ଣ ଦେଲ? ତମ ଚମଡ଼ାଟା ଶୋଧନ ହେଇଗଲା। ତାଙ୍କର ଦିବ୍ୟ ଶରୀର ନା, ଚନ୍ଦନ ଟିକେ ଦେଲ, କ'ଣ ହେଇଗଲା? ଚମଡ଼ା ଶୋଧନ ହେଇଗଲା। ଆଉ କ'ଣ ହେଲା ନା ଫୁଲଟିଏ ଦେଲ, ତମର ଚକ୍ଷୁ ଶୋଧନ ହେଇଗଲା। ଆଉ କ'ଣ ନା ଧୂପ ଟିକେ ଦେଲ, ତମ ନାକ ଶୋଧନ ହେଇଗଲା। ହେଲା। ଆଉ ଯେଉଁ ଘଣ୍ଟି ବଜେଇଲ, ତମ କାନ ଶୋଧନ ହେଇଗଲା। ଆଉ ସେ ଯେଉଁ ପ୍ରସାଦକୁ ଆଣି ଖାଇଲ, ତମ ଜିଭ ଶୋଧନ ହେଇଗଲା। ଦେଖିଲ? ତେଣୁ ଯେଉଁ ସାକାର ମୂର୍ତ୍ତିକି ତମେ ପୂଜା କରୁଛ, ତମର କାନ, ଆଖି, ନାକ, ଚର୍ମ, ଜିହ୍ୱା ଇଏ ସବୁ ଶୋଧନ ହେଇକି ତମଠୁ କୁପ୍ରକୃତି ବିନାଶ ହେଇକି ତମର ଭକ୍ତିଭାବ ଜାଗ୍ରତ ହେଲା। ତେଣୁ ସେ ମୂର୍ତ୍ତିକି ଆମେ ଅବମାନନା କରିବା ନାହିଁ, ସେ ମୂର୍ତ୍ତିକି ଆମେ ଅବମାନନା କରିବା ନାହିଁ ଏବଂ ସେ ମୂର୍ତ୍ତି ମାଧ୍ୟମରେ ଆମେ ମଧ୍ୟ ସଂଶୋଧନ ହେଇପାରିବା। ହେଲା। କୁଳମଣି ବାବୁ ଆସ। ନା, ମୁଁ ପାରିବିନି। 12ଟା ମାନେ ପ୍ରତିଥର 12ଟା ବେଳେ ମୋ ସନ୍ଧ୍ୟାଟି ନଷ୍ଟ ହେଇଯାଉଛି। କେତେ ହେଲାଣି ବାବୁ?
12ଟା ହେଇନି, 10 ମିନିଟ୍।
ଅଛି ନା? ହଉ, ମୁଁ ଟିକେ ଗୋଡ଼ ହାତ ଧୋଇବି, ଟିକେ ନିରବ, ମୁଣ୍ଡ ଗୁଡ଼ାକ ଗରମ ହେଇଗଲାଣି। ଇଏ ଟିକେ କୁଳମଣି ବାବୁ।
କହିବେ 15 ମିନିଟ୍।